ନମସ୍କାର, ହ୍ୟାଲୋ ଡକ୍ଟର ଲାଇଭକୁ ସ୍ୱାଗତ। ମୁଁ ସୁପ୍ରିୟା। ତେବେ ଦର୍ଶକ ବନ୍ଧୁ, ଡାଇବେଟିସ୍ ଗୋଟେ ଏମିତି ରୋଗ ଯାହା ବର୍ତ୍ତମାନ ଭାରତର ପ୍ରତି ଘରେ ଅଛି। ଆଉ ଏଇ ଡାଇବେଟିସ୍ ଯେତେବେଳେ ବ୍ଲଡ୍ ସୁଗାର କଣ୍ଟ୍ରୋଲ ନ ହେଇଥାଏ ଏବଂ ବ୍ଲଡ୍ ସୁଗାର କଣ୍ଟ୍ରୋଲ ନ ହେଲେ ତାହା ଅନ୍ୟ ବଡି ପାର୍ଟରେ କିଭଳି ପ୍ରଭାବ ପକାଇଥାଏ ଏବଂ କହିବା ଗୋଟେ ପ୍ରକାର କୁପ୍ରଭାବ ପକାଇଥାଏ ବୋଲି ଆମେ କହିପାରିବା। ତ ଏଇ କୁପ୍ରଭାବ କ'ଣ ଏବଂ ଅଦର ବଡି ପାର୍ଟରେ କେମିତି ଡାଇବେଟିସ୍ ପ୍ରଭାବିତ କରିଥାଏ, ସେ ନେଇକି ଆଜି ଆମେ ହ୍ୟାଲୋ ଡକ୍ଟର ଲାଇଭ୍ରେ ଆଲୋଚନା କରିବା, ଡାଇବେଟିସ୍ର ଜଟିଳତା ଓ ତାର ନିରାକରଣ। ଡାଇବେଟିସ୍ର ଜଟିଳତା ଏବଂ ତାର ନିରାକରଣ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡାଇବେଟିସ୍ ବା ମଧୁମେହ ରୋଗ ବିଶେଷଜ୍ଞ ଡକ୍ଟର ଧୀରଜ ପଣ୍ଡା ଏବଂ ସେ ମ୍ୟାକ୍ସଫୋର୍ଟ ହସ୍ପିଟାଲରେ କାର୍ଯ୍ୟରତ ବର୍ତ୍ତମାନ। ସାର୍, ସ୍ୱାଗତ କରୁଛି ହ୍ୟାଲୋ ଡକ୍ଟର ଲାଇଭକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣଙ୍କର ଯଦି ଏ ସମ୍ପର୍କିତ କିଛି ସମସ୍ୟା ରହିଛି, ପ୍ରଶ୍ନ ରହିଛି, ଆପଣ ସିଧାସଳଖ କଲ୍ କରିପାରିବେ ଏବଂ କଲ୍ କଲା ସମୟରେ ଆପଣଙ୍କର ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ ଏବଂ ଆପଣଙ୍କ କଥା ସିଧାସଳଖ ଫୋନ୍ରେ କୁହନ୍ତୁ। ନିହାତି ଭାବରେ ସାର୍, ଡାଇବେଟିସ୍ ଗୋଟେ ଏମିତି ସମସ୍ୟା ଏବେ ପ୍ରତି ଘରେ, ଭାରତର ଆପଣ ଯେଉଁ କୋଣକୁ ଯାଆନ୍ତୁ, ପ୍ରତି ଘରେ ଏ ସମସ୍ୟା ବା ଏଇ ଡାଇବେଟିସ୍ ବା ମଧୁମେହ ରୋଗରେ ଜଣେ କିମ୍ବା ଦୁଇ ଜଣ ସବୁବେଳେ ରହିଥାନ୍ତି, ପୀଡ଼ିତ ରହିଥାନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଏ ଡାଇବେଟିସ୍ ରୋଗ କ'ଣ ଏବଂ ଏଇଟା କାହିଁକି ହେଇଥାଏ?
ଆମେ ଜାଣି ରଖିବା ଡାଇବେଟିସ୍ କ'ଣ। ଆମର ଲୋକମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଅଛି ଚିନି ରୋଗ। ଯାହାକୁ ପଚାରିଲେ ତୋତେ ସୁଗର ହେଇଛି ବା ଚିନି ରୋଗ ହେଇଛି। ଆମେ ଜାଣି ରଖିବା ଡାଇବେଟିକ୍ ଚିନିର ରୋଗ ନୁହେଁ। ଡାଇବେଟିକ୍ ହେଉଛି ଇନ୍ସୁଲିନ୍ ଜନିତ ରୋଗ ବା ଏଇଦର ଆମର ଇନ୍ସୁଲିନ୍ ଦେହରେ ଅଭାବ ଥାଏ ବା ଇନ୍ସୁଲିନ୍ ଥାଏ ବା ଠିକ୍ ଭାବେ କାମ କରିପାରେନି। ତ ଇନ୍ସୁଲିନ୍ କ'ଣ କରେ? ଇନ୍ସୁଲିନ୍ ଆମର ଖାଦ୍ୟର ଶର୍କରାକୁ ଏନର୍ଜିରେ ବା ଶକ୍ତିରେ ପରିବର୍ତ୍ତନ କରେ। ଯେତେବେଳେ ଆମର ଇନ୍ସୁଲିନ୍ର ଅଭାବ ହୁଏ ବା ଇନ୍ସୁଲିନ୍ ଠିକ୍ ଭାବେ କାମ କରେନି, ଆମର ଖାଦ୍ୟର ଜାତ ହେଉଥିବା ଶର୍କରା ବ୍ଲଡ଼ରେ ବଢ଼ିଯାଏ ବା ବ୍ଲଡ଼ ସୁଗର ଭାବରେ ଅଧିକ ପରିମାଣ ଦେଖାଯାଏ। ତାହାକୁ ଆମେ ଡାଇବେଟିକ୍ ବୋଲି କହୁ। ତେଣୁ ଏହା ଇନ୍ସୁଲିନ୍ ଜନିତ ରୋଗ ଡାଇବେଟିକ୍।
ନିହାତି ଭାବରେ ଇନ୍ସୁଲିନ୍, ବଡ଼ିରେ ଇନ୍ସୁଲିନ୍ କମିଗଲା ପରେ ଡାଇବେଟିସ୍। ଆମେ ଯେଉଁ ସମସ୍ତେ କୁହନ୍ତି ମିଠା ଖାଇଲେ ଡାଇବେଟିସ୍ ହୁଏ କିମ୍ବା ଆଳୁ ଯେଉଁଟା ଶ୍ୱେତସାର ଯୁକ୍ତ ଖାଦ୍ୟ ରହିଛି ବା ସୁଗାର ଯେଉଁଥିରେ ରହୁଛି, ସେ ଜିନିଷ ଖାଇଲେ ଡାଇବେଟିସ୍ ହୁଏ ବୋଲି। କିନ୍ତୁ ଆପଣ ଗୋଟେ ଅଲଗା ରିଜନ୍ କହୁଛନ୍ତି। ସେଭଳି କିଛି ଚାନ୍ସେସ୍ ଅଛି କି ଯେଉଁଟା କୁହାଯାଏ ଯେ ଚିନି ଖାଇଲେ ବେଶୀ ଡାଇବେଟିସ୍ ହେଇଥାଏ, ମିଠା ଭାତ ଖାଇଲେ, ଆଳୁ ଖାଇଲେ, ଏସବୁ ଜିନିଷ, ଏଇଟା କିଛି ଡାଇବେଟିସ୍ ରିଲେଟ୍ କରୁଛି କି?
କିଛି ଖାଇଲେ ଡାଇବେଟିକ୍ ହୁଏ ନାହିଁ। ଡାଇବେଟିକ୍ ଯେତେବେଳେ ରକ୍ତ ଶର୍କରା ବଢ଼ିଯାଏ, ତାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ରେଷ୍ଟ୍ରିକ୍ସନ୍ କରୁ, ଇଏ ଖାଇବାର କଥା, ଇଏ ଖାଇବାର ନାହିଁ। ମୁଁ ଆଗରୁ ବୁଝେଇ ରଖିଛି ଯେ ଡାଇବେଟିକ୍ ଯେହେତୁ ଇନ୍ସୁଲିନ୍ ରୋଗ, ଆମ ଦେହରେ ଇନ୍ସୁଲିନ୍ର ମାତ୍ରା କମିଲେ ବା ଇନ୍ସୁଲିନ୍ ଥାଏ ଠିକ୍ ଭାବେ କାମ ନ କଲେ ଆମର ରକ୍ତ ଶର୍କରା ବଢ଼େ। ତେଣୁ କିଛି ଖାଇଲେ ଯେ ଡାଇବେଟିକ୍ ହୋଇଯାଏ, ତାହା ଗୋଟେ ଭ୍ରାନ୍ତ ଧାରଣା।
ନିହାତି ଗୋଟେ ପ୍ରକାର ଇନ୍ସୁଲିନ୍ ଆମ ବଡ଼ିରୁ ଯଦି କମିଯାଉଛି, ତାହେଲେ ଆମେ ତାକୁ ଡାଇବେଟିସ୍ କହିବା ବା ଡାଇବେଟିସ୍ ରୋଗ ହୋଇଥାଏ ବୋଲି ଆମେ କହିପାରିବା। ତାର କିଛି ଟାଇପ୍ ଅଛି ଡାଇବେଟିସ୍ର? କେତେ ଟାଇପ୍ର ଡାଇବେଟିସ୍ ଆମେ ନେଇପାରିବା?
ଡାଇବେଟିକ୍ ବିଭିନ୍ନ ପ୍ରକାର ଅଛି, କିନ୍ତୁ ପ୍ରମୁଖ ଭାବେ ଦୁଇ ପ୍ରକାର। ଟାଇପ୍ 1, ଯେଉଁଥିରେ କମ୍ପ୍ଲିଟ୍ ଇନ୍ସୁଲିନ୍ ଆବସେନ୍ସ ଥାଏ, ପୁରା ଇନ୍ସୁଲିନ୍ ଆବସେନ୍ସ ଥାଏ, ତାକୁ ଆମେ ଟାଇପ୍ 1 ଡାଇବେଟିକ୍ କହୁ। ସେମାନଙ୍କର ଟ୍ରିଟମେଣ୍ଟ କେବଳ ଇନ୍ସୁଲିନ୍ ଦ୍ୱାରା ହିଁ ସମ୍ଭବ, ଯାହା ଜେନେରାଲି ଛୋଟ ଛୁଆମାନଙ୍କୁ ଦେଖାଯାଏ ଆଉ ସେମାନେ ଜୀବନ ଯାକ ଇନ୍ସୁଲିନ୍ ନେବାକୁ ପଡ଼ିଥାଏ। ଦ୍ୱିତୀୟ ହେଉଛି ମୋଷ୍ଟ କମନ୍ ଟାଇପ୍, ଯେଉଁଟା ଟାଇପ୍ 2। ଆମର ଇନ୍ସୁଲିନ୍ ଥାଏ କିନ୍ତୁ ଠିକ୍ ଭାବେ କାମ କରିପାରେ ନାହିଁ। ତାହା generally later stage of life. ତ ଆଜିକାଲି ସେମିତି ଲେଟର ଷ୍ଟେଜ୍ 15, 20, 25 କୌଣସି ବି ଏଜ୍ରେ ଆସିପାରେ। ଆମର ଇନ୍ସୁଲିନ୍ ଠିକ୍ ଭାବେ କାମ କରିପାରେ ନାହିଁ। ତାର କାରଣ ହେଲା ଆମର ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା ବ୍ୟାୟାମ ନ କରିବା, ଅଧିକ ସମୟ ଧରି ଟିଭି ଆଗରେ ବସି ରହିବା, ଜଙ୍କ ଫୁଡ଼୍ ଖାଇବା। ଏହାଦ୍ୱାରା ଆମର ଯେଉଁ ଇନ୍ସୁଲିନ୍ର କାମ କରିବାଟା କମିଯାଏ। ତେଣୁ ସେ ରକ୍ତ ଶର୍କରାକୁ ଏନର୍ଜିରେ ପରିବର୍ତ୍ତନ କରିପାରେନି, ତେଣୁ ଆମ ବ୍ଲଡ଼ ସୁଗର ବଢ଼ିଯାଏ। ତାକୁ ଟାଇପ୍ 2 ଡାଇବେଟିସ୍ କୁହାଯାଏ। ଅନ୍ୟ ଗୋଟେ ପ୍ରକାର ଡାଇବେଟିସ୍ ଅଛି, ଯେଉଁଟା ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଦେଖାଯାଏ, ତାକୁ ଜେଷ୍ଟେସନାଲ୍ ଡାଇବେଟିକ୍ କୁହାଯାଏ, ଯାହା ଜେନେରାଲି ଟେମ୍ପୋରାରୀ ବା ଭେରି ରେୟାର କେସ୍ରେ ସେମାନେ ପରମାନେଣ୍ଟ ଡାଇବେଟିକ୍ ଭାବେ ଦେଖାଦିଅନ୍ତି। ଏମିତି ବିଭିନ୍ନ ଅନ୍ୟ ପ୍ରକାର ଡାଇବେଟିକ୍, କିନ୍ତୁ ଆମେ ମୁଖ୍ୟତଃ ଟାଇପ୍ 1 ଆଉ ଟାଇପ୍ 2 ବିଷୟରେ ଡିସ୍କସନ୍ କରିବା।
ଟାଇପ୍ 1 କଥା ଆପଣ କହୁଥିଲେ। ଟାଇପ୍ 1ରେ ଜୀବନ ସାରା ଇନ୍ସୁଲିନ୍ ନେବାକୁ ପଡ଼ିଥାଏ ଟୋଟାଲି। ଯଦି ଗୋଟେ ଜନ୍ମିତ ଛୁଆ, ତାଙ୍କ ଦେହରେ ବି ଟାଇପ୍ 1 ଡାଇବେଟିସ୍ ଦେଖା ଦିଏ କି?
ଟାଇପ୍ 1 ଡାଇବେଟିକ୍ ଜେନେରାଲି ଛୁଆମାନଙ୍କର ଦେଖାଯାଏ। ସେମାନଙ୍କର ଏଇଦର ପେଙ୍କ୍ରିୟସ୍ ନଥାଏ ବା ପେଙ୍କ୍ରିୟସ୍ ଥାଏ, ତାହିଁରୁ ଇନ୍ସୁଲିନ୍ ସିକ୍ରେସନ୍ ହୁଏନି ବା କମ୍ପ୍ଲିଟ୍ ଇନ୍ସୁଲିନ୍ର ଆବସେନ୍ସ ଥାଏ। ତେଣୁ ତାଙ୍କର ରକ୍ତ ସୁଗର ବା ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ ରଖିବା ପାଇଁ ତାଙ୍କୁ ଅଳ୍ପ ଅଳ୍ପ ପରିମାଣରେ ଇନ୍ସୁଲିନ୍ ଦେବାକୁ ପଡ଼େ। ଆଉ ସେଇଟା ହେଉଛି କେବଳ ଗୋଟିଏ ଅପସନ୍ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ।
ନିହାତି ଭାବରେ ଟ୍ରିଟମେଣ୍ଟ ଆଉ ଜୀବନ ସାରା ସେମାନେ ଇନ୍ସୁଲିନ୍
ଜୀବନ ସାରା ସେମାନେ ଇନ୍ସୁଲିନ୍ ନେଇ ତାଙ୍କ ସୁଗରକୁ କଣ୍ଟ୍ରୋଲ ରଖନ୍ତି।
ଆଚ୍ଛା, କିଛି ଚାନ୍ସେସ୍ ନାହିଁ କି ଇନ୍ସୁଲିନ୍ ବଡି ରେଟ୍ ବଢ଼େଇବା, ମାନେ ନ୍ୟାଚୁରାଲି କେମିତି ବଢ଼ି ପାରିବ, ସେ ନେଇ କିଛି ଅଛି କି?
ନାଇଁ, ଯେହେତୁ ସେମାନଙ୍କର କଞ୍ଜେନିଟାଲ ବା କିଛି ଆବସେନ୍ସ, ଟୋଟାଲି ପେଙ୍କ୍ରିୟସର ଆବସେନ୍ସ ଥାଏ ବା ଇନ୍ସୁଲିନ୍ ସିକ୍ରେସନ୍ ନଥାଏ, ସେମିତି କିଛି ଯେହେତୁ ଯେଉଁ ଅର୍ଗାନ ପେଙ୍କ୍ରିୟସ୍ ଆମର ବିଟା ସେଲ୍, ପେଙ୍କ୍ରିୟସର ବିଟା ସେଲ୍ ଆମର ଇନ୍ସୁଲିନ୍ ସିକ୍ରେସନ୍ କରିଥାଏ। ଆପଣ ଯଦି ପେଙ୍କ୍ରିୟସ୍ ନାହିଁ, ବିଟା ସେଲ୍ ଠିକ୍ ଭାବେ କାମ କରୁନି, ତେଣୁ ଇନ୍ସୁଲିନ୍ ବାହାର ନିଜର ସିକ୍ରେଟ୍ ହେଇପାରୁନି, ତେଣୁ ଆପଣଙ୍କୁ ବାହାରକୁ ହିଁ ନେବାକୁ ପଡ଼ିବ। ବାହାରୁ ଇନ୍ସୁଲିନ୍ ନେଇ ସେମାନଙ୍କର ଟ୍ରିଟମେଣ୍ଟ କରାଯାଏ।
ହଁ, ଆଉ ଟାଇପ୍ 2 କଥା କହୁଥିଲେ। ଟାଇପ୍ 2 ଆମେ ଯଦି ଯେଉଁ ନର୍ମାଲ ବର୍ତ୍ତମାନ ଆମେ ଦେଖୁଛେ କମନ୍ ଡାଇବେଟିକ୍, ଆମର ଯାହା ଆପଣ କହୁଥିଲେ ଯେ କମନ୍ ଡାଇବେଟିସ୍ ମାନେ ଯେଉଁମାନେ ବର୍ତ୍ତମାନ ବୟସ ଅଧିକ ହେବା ଦ୍ୱାରା ଯେଉଁମାନେ ପୀଡ଼ିତ ବର୍ତ୍ତମାନ ରହୁଛନ୍ତି, ତାକୁ ଆମେ ଟାଇପ୍ 2ରେ ନେଇପାରିବା?
ଟାଇପ୍ 2 ଡାଇବେଟିକ୍ ଆମର ଦେହରେ ଇନ୍ସୁଲିନ୍ ଅଛି, କିନ୍ତୁ ତାହା ଠିକ୍ ଭାବେ କାମ କରୁନି। ତାହାର ବିଭିନ୍ନ କାରଣ ଥାଏ। ତାର ବିଭିନ୍ନ କାରଣ ଭିତରେ ମେଦବହୁଳତା, ଶାରୀରିକ ପରିଶ୍ରମ ଅଭାବ, ହାଇ କ୍ୟାଲୋରି ଖାଦ୍ୟ ଖାଇବା, ଷ୍ଟ୍ରେସ୍ ରହିବା, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ବିଭିନ୍ନ କାରଣ ଯୋଗୁଁ ଇନ୍ସୁଲିନ୍ ଠିକ୍ ଭାବେ କାମ କରିପାରେନି। ତେଣୁ ରକ୍ତର ସୁଗର ମାତ୍ରା ବଢ଼ି ଚାଲେ। ତାକୁ ଆମେ ଟାଇପ୍ 2 ଡାଇବେଟିକ୍ ଆମେ କହୁ।
ନିହାତି ସାର୍, ଟାଇପ୍ 1 ଆଉ ଟାଇପ୍ 2 ଡାଇବେଟିସ୍ ବର୍ତ୍ତମାନ ପାର୍ଟ କଲେ ଆମେ, ତା ଭିତରେ ଆମେ ଯେହେତୁ ଆଜି ଆମେ ରଖିଦେ ଜଟିଳତା ଏବଂ କମ୍ପ୍ଲିକେସନ୍ସ, ସେ କମ୍ପ୍ଲିକେସନ୍ସ କ'ଣ, ଯେଉଁ ଜଟିଳତା କଥା ବା କମ୍ପ୍ଲିକେସନ୍ସ କଥା ଆମେ କହୁଛେ, ଟାଇପ୍ 1ରେ କ'ଣ କମ୍ପ୍ଲିକେସନ୍ସ ଦେଖାଦିଏ ଏବଂ ଟାଇପ୍ 2ରେ କ'ଣ କମ୍ପ୍ଲିକେସନ୍ସ ଦେଖାଦିଏ, ସେ ସମ୍ପର୍କରେ ଜାଣିବା। ସେ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ତାପରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
କୁହନ୍ତୁ, ଇଏ ଡାଇବେଟିସ୍ ଅଛି ତ।
ଆଜ୍ଞା, ପ୍ରଶ୍ନ କରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ଗୋଡ଼ ଝିମ୍, ଗୋଡ଼ ଭଣ୍ଟି ସବୁ ଝିମଝିମ ହଉଛି, ହାଲିଆ ଲାଗୁଛି, ପରିସ୍ରା, ହ୍ୟାଲୋ, ହଁ, ପରିସ୍ରା ଘନ ଘନ, ଭୋକ ଲାଗୁଛି ଯଦି। ହ୍ୟାଲୋ, ହଁ, ହ୍ୟାଲୋ, ହଁ।
ସେ ଯାହା କହିବାକୁ ଚାହୁଁଛନ୍ତି, ସେ ଡାଇବେଟିକ୍ର ସିମ୍ପଟମ୍ ବିଷୟ କହିବାକୁ ଚାହୁଁଛନ୍ତି। ଡାଇବେଟିକ୍ ଅଛି ବୋଲି ଆମେ କେମିତି ଜାଣିବା? ଭୋକ ଅଧିକ ଲାଗିବ, ଶୋଷ ଅଧିକ ଲାଗିବ, ହାଲିଆ ଲାଗିବ, ଓଜନ କମିବ, ଆଖିକୁ ଝାପ୍ସା ଦେଖାଯିବ, ଗୋଡ଼ ଫୁଲିବ। ଏଇଟା ହେଉଛି ବିଭିନ୍ନ ସିମ୍ପଟମ୍ସ ଡାଇବେଟିକ୍ର, ଯାହାଦ୍ୱାରା ଆମେ ଡାଉଟ୍ କରି ଆମେ ଆମର ରକ୍ତ ସୁଗର ବା ବ୍ଲଡ଼ ସୁଗର ଚେକ୍ କରିଥାଉ।
ନିହାତି ଭାବରେ ଯିଏ କଲର ଅଛନ୍ତି, ବୋଧହୁଏ ତାଙ୍କର ଡାଇବେଟିସ୍ ଅଛି।
ସେ ସିମ୍ପଟମ୍ ଯାକ କହୁଛନ୍ତି, ସେଇଟା ହେଉଛି କମନ୍ ଡାଇବେଟିକ୍ର ପ୍ରେଜେଣ୍ଟେସନ୍। ଏଇ ଲକ୍ଷଣ ଦେଖାଗଲେ ଆମେ ରକ୍ତ ସୁଗର ବା ବ୍ଲଡ଼ ସୁଗର ଟେଷ୍ଟ କରିବା ପାଇଁ ଆଡ଼ଭାଇସ୍ କରିଥାଉ।
ନିହାତି ଭାବରେ, କିନ୍ତୁ ଯଦି ତାଙ୍କର ଜଣଙ୍କର ଅଛି ବ୍ଲଡ ସୁଗର, ଜଣେ 4-5 ବର୍ଷ ହେଲା ଲଗାତାର ଅଛି ଏବଂ ଏଇ ଲକ୍ଷଣ ସବୁ ଦେଖାଦେଉଛି, ତାପରେ ତାଙ୍କୁ କ'ଣ କରାଯିବ?
ନାଇଁ, ଇନିସିଆଲି ଷ୍ଟେଜ୍ରେ ଏଇ ଲକ୍ଷଣ ଦେଖାଯାଏ। 4-5 ବର୍ଷ ତ ବହୁତ ଡେରି ହେଇଗଲା। ଇନିସିଆଲ ଷ୍ଟେଜ୍ରେ ଯେତେବେଳେ ଡାଇବେଟିକ୍ ଆରମ୍ଭ ହୁଏ, ଏଇସବୁ ଲକ୍ଷଣ, ଭୋକ ଲାଗିବା, ଶୋଷ ଲାଗିବା, ଓଜନ କମିବା, ଝାପ୍ସା ଦେଖାଯିବା, ଟିକେ ଚାଲିଗଲେ ହାଲିଆ ଲାଗିବା, ଗୋଡ଼ ହାତ ଝିମଝିମ ଲାଗିବା, ଆଖିକୁ କମ୍ ଦେଖାଯିବା, ଏଇସବୁ ଲକ୍ଷଣ ଦେଖାଯାଏ। ଏଇ ଲକ୍ଷଣ ଦେଖାଗଲେ ଆମକୁ ବ୍ଲଡ଼ ସୁଗର ଟେଷ୍ଟ କରି ତାର ପ୍ରପର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଆଚ୍ଛା, ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, ସେଇଟା କଣ୍ଟ୍ରୋଲ କେମିତି କରିହେବ?
ହଁ, ଡାଇବେଟିକ୍ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ଯଦି ଅଲରେଡ଼ି ଆପଣଙ୍କର ରକ୍ତ ସୁଗର ବଢ଼ିଯାଇଛି ବା ତାର କ୍ରିଟିକାଲ ଲେଭେଲରୁ ପାର ହେଇଯାଇଛି, ତା ପୂର୍ବରୁ ମୁଁ କ୍ରିଟିକାଲ ଲେଭେଲଟା ଡିସ୍କସନ୍ କରିଦିଏ।
ତ ଆପଣଙ୍କର କେତେ ରହୁଛି ନର୍ମାଲି ସୁଗର ଲେଭେଲ?
360 ଭଳିଆ ରହୁଛି।
ଆପଣ ଫାଷ୍ଟ ବୁଝି ରଖିବା ଦରକାର ଡାଇବେଟିକ୍ର କ୍ୱାଣ୍ଟିଟେଟିଭ୍ ଲେଭେଲ୍। ଖାଲି ପେଟରେ 126ଠୁ ଅଧିକ, ଖାଇବା ପରେ 200ଠୁ ଅଧିକ, ଆଉ random any time of the day ଯଦି 200ଠୁ ଅଧିକ ଥାଏ, ତାହାକୁ ଆମେ ଡାଇବେଟିକ୍ ବୋଲି କହୁ। ତେଣୁ ଏଇ ତିନିଟା ଭିତରେ ଯଦି ଦୁଇଟା ପାରାମିଟର ଆପଣ ଅଧିକ ଅଛି, ଆପଣଙ୍କୁ ସେ ଅନୁସାରେ ପ୍ରିକସନ୍ ନେବାକୁ ପଡ଼ିବ। ତ ଡାଇବେଟିକ୍ ଟ୍ରିଟମେଣ୍ଟର ପ୍ରଥମରେ ଆମର ରହିଲା ଜୀବନଶୈଳୀର ପରିବର୍ତ୍ତନ ବା ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ତା ଦ୍ୱାରା ଆପଣଙ୍କର ଦିନକୁ 30 ମିନିଟ୍ ଲେଖେ ମିନିମମ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଖାଦ୍ୟରେ ଲୋ କ୍ୟାଲୋରି, ଆମର ସବୁ ରହିଛି ମିଠା ଖାଇବାନି, ପିତା ଖାଇବା, ତା ସବୁ ଭୁଲ ଧାରଣା। ଲୋ କ୍ୟାଲୋରି, ହାଇ ଫାଇବର, ହାଇ ତନ୍ତୁ ଜାତୀୟ, ଅଧିକ ତନ୍ତୁ ଥିବା ଖାଦ୍ୟ ଖାଇବାକୁ ପଡ଼ିବ। ଷ୍ଟ୍ରେସ୍ରୁ ଦୂରରେ ରହିବାକୁ ପଡ଼ିବ। ଏଇସବୁ ଜିନିଷ କଲେ ଆମେ ଏର୍ଲି ଷ୍ଟେଜ୍ରେ ଆମେ ଡାଇବେଟିକ୍ର ପ୍ରିଭେନ୍ସନ୍ କରିପାରିବା ବା ତା'ର ପ୍ରୋଗ୍ରେସନ୍କୁ କମେଇ ପାରିବା।
ନିହାତି ଧନ୍ୟବାଦ ସାର୍। ଯାହା ଆମେ ପୂର୍ବରୁ କଲ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଗୋଟେ ପ୍ରକାର ଟାଇପ୍ 1 ଆଉ ଟାଇପ୍ 2, ଯାହା ଆମର ଆଜିର ବିଷୟ ଜଟିଳତା ବା କମ୍ପ୍ଲିକେସନ୍ସ, ଟାଇପ୍ 1ରେ କ'ଣ କମ୍ପ୍ଲିକେସନ୍ସ ଦେଖାଦିଏ ଏବଂ ଟାଇପ୍ 2ରେ କ'ଣ ସବୁ କମ୍ପ୍ଲିକେସନ୍ସ ଦେଖାଦିଏ?
କମ୍ପ୍ଲିକେସନ୍ ଟାଇପ୍ ରିଲେଟେଡ୍ ନୁହଁ, କମ୍ପ୍ଲିକେସନ୍ ହେଉଛି ସୁଗର ରିଲେଟେଡ୍। ତେଣୁ ଟାଇପ୍ 1 ଆଉ ଟାଇପ୍ 2 ବୋଥ୍ ସେମାନେ ଦୁଇ ଜଣଙ୍କର କମ୍ପ୍ଲିକେସନ୍ ହେଉଛି ଗୋଟିଏ ଲାଇନ୍ରେ ଥାଏ। ଆମର ଜାଣିବା ଦରକାର ଡାଇବେଟିସ୍ରେ କମ୍ପ୍ଲିକେସନ୍ କାହିଁକି ଦେଖାଯାଏ। ଅଧିକ ରକ୍ତ ଶର୍କରା ରହିବା ଦ୍ୱାରା ଆମର ଦୁଇ ପ୍ରକାର ଧମନୀ ଏଫେକ୍ଟ ହୁଏ।
ଗୋଟେ କୁହନ୍ତି ମାଇକ୍ରୋଭାସ୍କୁଲାର, ମତଲବ ଛୋଟ ଧମନୀ, ଆଉ ଗୋଟେ ହେଉଛି ମ୍ୟାକ୍ରୋଭାସ୍କୁଲାର, ଯାହା ବଡ଼ ଧମନୀ। ଛୋଟ ଧମନୀ ଏଫେକ୍ଟ ହେବା ଦ୍ୱାରା ଆମର ଡାଇବେଟିକ୍ ରେଟିନୋପାଥି, ଆଖିର ପ୍ରୋବ୍ଲେମ୍, ଡାଇବେଟିକ୍ ନେଫ୍ରୋପାଥି, କିଡ଼ନୀର ପ୍ରୋବ୍ଲେମ୍, ଆଉ ଡାଇବେଟିକ୍ ନ୍ୟୁରୋପାଥି, ଏଗୁଡ଼ାକ ହୁଏ ଛୋଟ ଧମନୀ ଏଫେକ୍ଟ ଦ୍ୱାରା। ବଡ଼ ଧମନୀ ଏଫେକ୍ଟ ହେବା ଦ୍ୱାରା ଆମର ଡାଇବେଟିକ୍ର ହାର୍ଟ ପ୍ରୋବ୍ଲେମ୍, ଡାଇବେଟିକ୍ର ଷ୍ଟ୍ରୋକ୍ ଆଉ ଡାଇବେଟିକ୍ର ପେରିଫେରାଲ ଡିଜିଜ୍, ଯେଉଁ ଫୁଟ୍ ଅଲସର, ଏଗୁଡ଼ାକ ବଡ଼ ଧମନୀ ଏଫେକ୍ଟ ଦ୍ୱାରା ହୁଏ। ତେଣୁ ଏଇଟା ହେଉଛି ଦୁଇ ଟାଇପ୍ର କମ୍ପ୍ଲିକେସନ୍। ତେଣୁ ଟାଇପ୍ 1, ଟାଇପ୍ 2 ନାହିଁ, ସୁଗର ଅଧିକ ରହିବା ଦ୍ୱାରା ଏ ଟାଇପ୍ର କମ୍ପ୍ଲିକେସନ୍ ଦେଖାଯାଏ।
ଧମନୀ ଉପରେ ବେଶୀ ପ୍ରଭାବ ଯୋଉଟା ଛୋଟ ଧମନୀର ରିଲେଟ୍ ଯାହା ବଡି ପାର୍ଟସ୍ ଅଛି, ସେଗୁଡ଼ାକ ଧୀରେ ଧୀରେ ପ୍ରଭାବ ପକାଏ।
ହଁ, ଧମନୀ ଉପରେ ବେଶୀ ପ୍ରଭାବ ପକାଏ।
ତ ବଡ଼ ଧମନୀ ରିଲେଟ୍ ଯେଉଁମାନେ ବଡି ପାର୍ଟ ଅଛି, ସେଠି ମଧ୍ୟ ପ୍ରଭାବ ପକାଇଥାଏ। ମାନେ ଓଭରାଲି ଆମେ ଯଦି କହିବା, ପୁରା ବଡି ପାର୍ଟର ଧମନୀ ରିଲେଟ୍ ଯାହା ବି ରହିଛି, ସବୁ ପ୍ରଭାବ ପକାଇଥାଏ। ତ ପ୍ରଥମେ ଆମେ କହିବା କୋଉ କୋଉ ବଡି ପାର୍ଟ, ଯେଉଁ ଛୋଟ ଧମନୀ, ବଡ଼ ଧମନୀ କଥା ଆପଣ କହୁଛନ୍ତି, ଧମନୀ ରିଲେଟ୍ ବଡି ପାର୍ଟ ଗୁଡ଼ା କ'ଣ ରହିଛି ଏବଂ ସେଇ ବଡି ପାର୍ଟ କିଭଳି ପ୍ରଭାବିତ ହୋଇଥାଏ?
ସୁଗର କଣ୍ଟ୍ରୋଲରେ ରହିଲେ ଆମର କମ୍ପ୍ଲିକେସନ୍ ଚାନ୍ସ ବହୁତ କମ୍ ଥାଏ ବା ନେଗ୍ଲିଜିବୁଲ୍ ଥାଏ। ଯେତେବେଳେ ଆମର ବ୍ଲଡ଼ ସୁଗର କଣ୍ଟ୍ରୋଲରେ ରୁହେନି, ଆମର ଧୀରେ ଧୀରେ ବିଭିନ୍ନ ଅର୍ଗାନ ଏଫେକ୍ଟ ହେବା ଷ୍ଟାର୍ଟ କରେ। ଯେମିତି ଆଖି। ଆଖିରେ ଯେତେବେଳେ ତାକୁ ମାଇକ୍ରୋଭାସ୍କୁଲାର, ଛୋଟ ଧମନୀ ଏଫେକ୍ଟ ହୁଏ, ତାକୁ ଡାଇବେଟିକ୍ ରେଟିନୋପାଥି କୁହନ୍ତି। ତା ଦ୍ୱାରା ଆପଣଙ୍କର ଭିଜନ ଶକ୍ତି କମି କମି ଯାଏ। ଯଦି ସେଇଟାକୁ ଇନିସିଆଲି ପ୍ରପର ଭାବେ ଟ୍ରିଟମେଣ୍ଟ ନ କରାଯାଏ, ତା ଫ୍ୟୁଚରରେ ବ୍ଲାଇଣ୍ଡନେସ୍କୁ ବି ଏଫେକ୍ଟ, ବ୍ଲାଇଣ୍ଡନେସ୍ ଭାବେ ପ୍ରେଜେଣ୍ଟ ହେଇଥାଏ। ସେକେଣ୍ଡ ରହୁଛି ଡାଇବେଟିକ୍ ନେଫ୍ରୋପାଥି। ସେଟା ହେଉଛି ଲଙ୍ଗ୍ ଟର୍ମ ଅନକଣ୍ଟ୍ରୋଲ ଡାଇବେଟିକ୍। ବହୁତ ଦିନ ଧରି ଅନକଣ୍ଟ୍ରୋଲ ଡାଇବେଟିକ୍ ରହିବା ଦ୍ୱାରା ଆମର କିଡ଼ନୀର ଧମନୀ ଏଫେକ୍ଟ ହୁଏ, ଯାହାଦ୍ୱାରା ଆମର କିଡ଼ନୀ ଯିଏ ଆମର ପ୍ରୋଟିନ୍କୁ ଛାଣି ରଖେ, ସିଏ ଆଉ ପ୍ରୋଟିନ୍କୁ ଧରି ରଖିପାରେନି, ଆମ ଦେହରୁ ପ୍ରୋଟିନ୍ ଲିକ୍ କରିବା ଷ୍ଟାର୍ଟ କରେ। ତ ଧୀରେ ଧୀରେ ଏଇ ଟାଇପ୍ ରହି ଆମର କିଡ଼ନୀ ଏଫେକ୍ଟ ହୁଏ। ତାକୁ ଇନିସିଆଲି ଧୀରେ ଧୀରେ ଆମର ପାଦ ଫୁଲିବା, ଦୁର୍ବଳ ଲାଗିବା, ଆମର ବ୍ଲଡ଼ ଟେଷ୍ଟରେ ୟୁରିଆ କ୍ରିଏଟିନ୍ ବଢ଼ିବା, ଏଇସବୁ ଦେଖାଯାଏ। ଧୀରେ ଧୀରେ ତାକୁ ESRD, end stage renal disease effect ହୁଏ, ଯେଉଁଟାର ଟ୍ରିଟମେଣ୍ଟ ପାଇଁ ଆମକୁ ଡାୟାଲିସିସ୍ କରିବାକୁ ପଡ଼ିଥାଏ। ତେଣୁ ଏଇ ସବୁ ଯାକର ପ୍ରିଭେନ୍ସନ୍ ପାଇଁ ଗୋଟିଏ ଜିନିଷ ମନେ ରଖିବେ, ଆପଣଙ୍କର ରକ୍ତ ଶର୍କରା ଯଦି କଣ୍ଟ୍ରୋଲ ରହିଲା, ଆପଣ କମ୍ପ୍ଲିକେସନରୁ ଗତି କରିବେ ନାହିଁ। ତୃତୀୟ ହେଉଛି ଡାଇବେଟିକ୍ ନ୍ୟୁରୋପାଥି, ଯାହା ଆମର କମନ୍। କମନ୍ କ'ଣ ହୁଏ? ଆମର ଗୋଡ଼ ହାତ ଝିମଝିମ ହୁଏ, ପାଦ ଜଳାପୋଡ଼ା କରେ, ଟିକେ ଦୂର ଚାଲିଲେ ଆମକୁ ହାଲିଆ ଲାଗେ। ଏଇଟା ହେଉଛି ଡାଇବେଟିକ୍ ନ୍ୟୁରୋପାଥି। ଏଗୁଡ଼ାକ ହେଉଛି ମାଇକ୍ରୋଭାସ୍କୁଲାର ଗଲା। ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନରେ ଆସିଲା ଡାଇବେଟିକ୍ ହାର୍ଟ ଡିଜିଜ୍। ଆମର ବ୍ଲଡ଼ ସୁଗର, ରକ୍ତ ଶର୍କରା ଅଧିକ ରହିବା ଦ୍ୱାରା ଧୀରେ ଧୀରେ ଆମ ଦେହରେ କୋଲେଷ୍ଟ୍ରଲର ମାତ୍ରା ବି ବଢ଼ିଥାଏ। ତାହା ଆମର ହାର୍ଟର ଧମନୀରେ ଜମି ଆମର ବିଭିନ୍ନ ପ୍ରକାର ହାର୍ଟର ପ୍ରୋବ୍ଲେମ୍ କରିଥାଏ।
ନିହାତି ଭାବରେ ସାର୍, ଆଖି କଥା ଯାହା ଆପଣ କହୁଥିଲେ ଯେ ଆଖିରେ ଭିଜନ ଲସ୍ ହେବାର ଚାନ୍ସେସ୍ ମଧ୍ୟ ଅଛି, କିଭଳି ଆଖି ପ୍ରଭାବିତ ହୋଇଥାଏ ଏବଂ ଆଖି ଗୋଟେ ଜଣେ ଡାଇବେଟିସ୍ ରୋଗୀ କିଭଳି ଭାବରେ ସେ ତାର ଆଖି ପରୀକ୍ଷା କରାଇବା ଦରକାର ଏବଂ କେମିତି ଜାଣିବ ଯେ ଡାଇବେଟିସ୍ ଅଛି ଏବଂ ତା ଦ୍ୱାରା ଆଖି ମଧ୍ୟ ପ୍ରଭାବିତ ହେଉଛି?
ଫାର୍ଷ୍ଟରେ ଡାଇବେଟିକ୍ର ଚେକଅପ୍ ଦରକାର। ପ୍ଲସ୍ ଯେଉଁମାନେ ଡାଇବେଟିକ୍ ଅଲରେଡ଼ି ଆକ୍ରାନ୍ତ, ସେମାନେ ଆଟଲିଷ୍ଟ ବର୍ଷକୁ ଥରେ ଆଖିର ଚେକଅପ୍ କରିବା ଦରକାର।
ତ ଇମିଡ଼ିଏଟ୍ ଜଣେ ରୋଗୀ ଅଛନ୍ତି ଯେଉଁମାନଙ୍କର ଡାଇବେଟିସ୍ ଡାଇଗ୍ନୋସିସ୍ ହେଇଛି, ସେମାନଙ୍କର ଇମିଡ଼ିଏଟ୍ ସେମାନଙ୍କ ଆଖି ପରୀକ୍ଷା କରିବା ଦରକାର କି?
ଡାଇବେଟିକ୍ ରୋଗୀମାନେ ଡାଇବେଟିକ୍ ଡିଟେକ୍ଟ ହେବା ମାତ୍ରେ ଗୋଟିଏ ଥର କରିବା ଦରକାର, ତାପରେ ପ୍ରତି ବର୍ଷକୁ ବର୍ଷ କରିବା ଦରକାର।
ନା କେତେ ବର୍ଷ ପରେ ତାଙ୍କର ଆଖି ପ୍ରଭାବିତ?
ଏହା କରିବା ଦ୍ୱାରା ଆମେ ତାର କମ୍ପ୍ଲିକେସନର ପ୍ରିଭେନ୍ସନ୍ କରିପାରିବା।
ଆଚ୍ଛା, ନିହାତି ସାର୍, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଥିଲେ ଏବଂ କୋଉଠୁ କହୁଥିଲେ? ଆପଣଙ୍କର ପ୍ରଶ୍ନ କ'ଣ ରହିଛି? ଆପଣ ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ, ଫୋନରେ କଥା ହୁଅନ୍ତୁ।
ହଁ, ମୁଁ ଏଠୁ ମାତାରୁ କହୁଛି। ହଁ, ପରଶୁରାମ ନାୟକ, କୁସୁମପୁର, ମାତାଘାଇ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଜ୍ଞା, ହଁ। ହଁ, ମୁଁ କହୁଛି ଆଜ୍ଞା, ପରଶୁରାମ ନାୟକ କହୁଛି ଆଜ୍ଞା। ଆଜ୍ଞା, ମୋତେ 82 ବର୍ଷ ହେଲାଣି, କିନ୍ତୁ ଏ 4 ମାସ ହେଲା ଡାଇବେଟିସ୍ ବାହାରିଲା। ଏ ବାବଦରେ କିଛି ଏଜ୍ ରେଷ୍ଟ୍ରିକ୍ସନ୍ ଅଛି କି? ଏ ସର୍ଟନ ଏଜ୍ ରିଚ୍ କଲା ପରେ ଆଉ ଡାଇବେଟିସ୍ ହବନି?
ଡାଇବେଟିକ୍ ପାଇଁ ସେମିତି କିଛି ଏଜ୍ ନଥାଏ। ଯେମିତି ମୋର ଛୋଟ ଡାଇବେଟିକ୍ର ପେସେଣ୍ଟ ବୟସ ହେଉଛି 3 ବର୍ଷ, ଟାଇପ୍ 1। ବଡ଼ ଡାଇବେଟିକ୍ର ପେସେଣ୍ଟ ହେଉଛି 103 ବର୍ଷ। ତେଣୁ କୌଣସି ଏଜ୍ ନାହିଁ।
ଡାଇବେଟିକ୍ କୌଣସି ବି ଏଜ୍ରେ ବାହାରିପାରେ। ଯେତେବେଳେ ଲେଟର ଷ୍ଟେଜ୍ରେ ଡାଇବେଟିକ୍ ବାହାରେ, ଯାହା ଆପଣଙ୍କର 52 ଇୟର୍ସ ହେଲା, ଆପଣଙ୍କର ସେଟା ଟାଇପ୍ 2 ଡାଇବେଟିକ୍। ଏହାଦ୍ୱାରା ଆପଣଙ୍କର ଇନ୍ସୁଲିନ୍ ଅଛି ବଡ଼ିରେ, କିନ୍ତୁ ତାହା ଠିକ୍ ଭାବେ କାମ କରୁନାହିଁ। ସେଥିପାଇଁ ଆପଣଙ୍କୁ ନିଜର ଜୀବନଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିବ। ଜୀବନଶୈଳୀ ପରିବର୍ତ୍ତନ କରିବି ଦେଖି ଯଦି ଆପଣଙ୍କର କଣ୍ଟ୍ରୋଲ ହେଉନି, ଆପଣଙ୍କୁ କିଛି ମିନିମମ୍ ମେଡ଼ିକେସନ୍ ସହାୟତା ନେଇ ଆପଣଙ୍କ ଡାଇବେଟିକ୍ କଣ୍ଟ୍ରୋଲ କରିବାକୁ ପଡ଼ିବ।
ନିହାତି। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର? ନିହାତି ଭାବରେ ଧନ୍ୟବାଦ। ଆପଣଙ୍କର ପ୍ରଶ୍ନ ଯାହା ଥିଲା ଯେ ଏତେ ବୟସ ପରେ କାହିଁକି ଡାଇବେଟିସ୍ ହେଲା, ତାର କିଛି ମାନେ ଥାଏ କି ଡାଇବେଟିସ୍ ଏତେ ବୟସ ପରେ?
ଡାଇବେଟିକ୍ ପାଇଁ
82 ଇୟର୍ସ ଯାହା କହୁଥିଲେ ସେ।
ଡାଇବେଟିକ୍ ପାଇଁ କୌଣସି ବୟସ ବୟସ ନଥାଏ।
ବୟସ ନଥାଏ। ଏତେ ବର୍ଷ ପରେ ହେଲା ତ ଏଇ ବୟସରେ କ'ଣ ସବୁ ପ୍ରିକସନ୍ ବା ଏସବୁ ବୟସରେ କ'ଣ ଟ୍ରିଟମେଣ୍ଟ ରହିଛି, ଯାହା ସେ କ୍ୱେଶ୍ଚିନ୍ କରିଥିଲେ।
ହଁ, ଏଇସବୁ ବୟସରେ ପ୍ରିକସନ୍ ନେବାଟା ଜେନେରାଲି ଆମର ଟାଇପ୍ 2ରେ ଦେଖାଯାଏ। ଯେହେତୁ ସିଏ ଏଜ୍ ଲୋକ, ତେଣୁ ତାଙ୍କର ଏଠି ଟାଇପ୍ 2। ଟାଇପ୍ 2 ପାଇଁ ସେ ଜୀବନଶୈଳୀ ପରିବର୍ତ୍ତନ, ଯଦି ଜୀବନଶୈଳୀ ପରିବର୍ତ୍ତନରେ ସୁଗର ମାତ୍ରା କଣ୍ଟ୍ରୋଲ ହେଇପାରିଲେ ନାହିଁ, ସେ ମିନିମମ୍ ମେଡ଼ିକେସନ୍ ନେଇ ତାର କଣ୍ଟ୍ରୋଲ ରଖିବ।
ନିହାତି ଭାବରେ। ତ ଆଇ କଥା ଆମେ ଯେହେତୁ କହୁଥିଲେ, ଦୃଷ୍ଟିଶକ୍ତି କେମିତି ପ୍ରଭାବିତ ହୋଇଥାଏ ଡାଇବେଟିସ୍ ଦ୍ୱାରା?
ଡାଇବେଟିକ୍ରେ ଆମର ଆଖିର ରେଟିନା ଜେନେରାଲି ପ୍ରଭାବିତ ହୋଇଥାଏ। ତାକୁ ଡାଇବେଟିକ୍ ରେଟିନୋପାଥି କୁହାଯାଏ। ତ ଡାଇବେଟିକ୍ ରେଟିନାର ବିଭିନ୍ନ ଲେୟର ଥାଏ। ତ ଡାଇବେଟିକ୍ ରେଟିନୋପାଥିରେ ଦୁଇ ଲେୟର ମଝିରେ କିଛି ଫ୍ଲୁଇଡ୍ ବା ଜମିବା ଦ୍ୱାରା ଆମର ଦୃଷ୍ଟିଶକ୍ତି ପ୍ରଭାବ ହୁଏ। ଧୀରେ ଧୀରେ there is complete retinal detachment ବା ଦୁଇଟି ଯାକ ରେଟିନା ଲେୟରର ଡିଟାଚମେଣ୍ଟ ହୁଏ। ତାହା ଆମର ଆଖିକୁ ଏଫେକ୍ଟ କରିବା ଦ୍ୱାରା ଆମର ଦୃଷ୍ଟିଶକ୍ତିର କମ୍ପ୍ଲିଟ୍ ଲସ୍ ଅଫ୍ ଭିଜନ୍ ବି କରିପାରେ।
ତ ଏଥିପାଇଁ ଗୋଟେ ଯେ ପେସେଣ୍ଟ ଅଛନ୍ତି, ଡାଇବେଟିକ୍ ପେସେଣ୍ଟ, ତାଙ୍କୁ ପ୍ରତି ବର୍ଷକୁ ଥରେ ଯାଇକି ତାଙ୍କର I test କରିବା ଦରକାର। କିନ୍ତୁ ସାର୍, କିଡନୀ ଗୋଟେ ବଡି ପାର୍ଟର ଆମର ମୁଖ୍ୟ ବଡି ପାର୍ଟ କହିଲେ ଭୁଲ ହେବନି, ମୁଖ୍ୟ ବଡି ପାର୍ଟ ଏବଂ କିଡନୀ କେତେ ପ୍ରଭାବିତ ହୋଇଥାଏ ଏବଂ କେମିତି ପ୍ରଭାବିତ ହୋଇଥାଏ?
କିଡନୀ ଗୋଟେ ଅର୍ଗାନ ଯେଉଁଟା ଡାଇବେଟିକ୍ରେ ସବୁଠୁ ଲାଷ୍ଟରେ ପ୍ରଭାବିତ ହୋଇଥାଏ। କାରଣ ଡାଇବେଟିକ୍, ଅନକଣ୍ଟ୍ରୋଲ ଡାଇବେଟିକ୍ 15 ବର୍ଷଠୁ ଅଧିକ ରହିଲା ପରେ ଜଣେ ଡାଇବେଟିକ୍ ନେଫ୍ରୋପାଥିରେ ଆକ୍ରାନ୍ତ ହୁଏ। ଡାଇବେଟିକ୍
କିନ୍ତୁ ତା ପୂର୍ବରୁ ଅଦର ବଡି ପାର୍ଟସରେ ସେ ଆଫେକ୍ଟ ପକେଇ ସାରିଥାଏ, ଯୋଉଟା କିଡନୀଟା ଶେଷରେ ପକେଇଥାଏ।
ଆଫେକ୍ଟ କରିସାରିଥାଏ। କିଡନୀ ସବୁଠୁ ଲାଷ୍ଟରେ ଏଫେକ୍ଟ ହୁଏ। ତ କିଡନୀ ଏଫେକ୍ଟ ହେବା ଦ୍ୱାରା କିଡନୀର ଜେନେରାଲି କିଡନୀର ଫଙ୍କସନ୍ ହେଉଛି ଆମ ଦେହରୁ ଖରାପ ଜିନିଷକୁ ବାହାର କରିବା। ତ ଏହା ଏଫେକ୍ଟ ପ୍ଲସ୍ ଆମ ଦେହର ପ୍ରୋଟିନ୍କୁ ସୁରକ୍ଷିତ ରଖିବା। କିନ୍ତୁ ଯେତେବେଳେ ଡାଇବେଟିକ୍ରେ କିଡନୀ ଏଫେକ୍ଟ ହୁଏ, ସିଏ ଆମ ଦେହର ୟୁରିଆ କ୍ରିଏଟିନ୍କୁ କ୍ଲିୟର କରିପାରେ ନାହିଁ। ତେଣୁ ଆମ ଦେହରେ ୟୁରିଆ କ୍ରିଏଟିନ୍ର ମାତ୍ରା ବଢ଼ିଯାଏ ଆଉ ସେ ପ୍ରୋଟିନ୍କୁ ଷ୍ଟୋର୍ କରିପାରେନି, ତେଣୁ ପ୍ରୋଟିନ୍ ଲିକ୍ ହେଇଯାଏ। ତେଣୁ ଡାଇବେଟିକ୍ କିଡନୀ ଡିଜିଜ୍ ଜାଣିବା ପାଇଁ ସବୁଠୁ କମନ୍ ଟେଷ୍ଟ ହେଉଛି ମାଇକ୍ରୋ ଆଲବୁମିନୁରିଆ। ୟୁରିନ୍ରେ ଏର୍ଲି ଷ୍ଟେଜ୍ରେ ଆମେ ଯଦି ମାଇକ୍ରୋ ଆଲବୁମିନୁରିଆ ଡିଟେକ୍ଟ କରିପାରିବା, ତାହା ଆମେ ଡାଇବେଟିକ୍ ନେଫ୍ରୋପାଥିର ପ୍ରଥମ ଷ୍ଟେଜ୍ରୁ ତାକୁ ଚିହ୍ନି ପାରିବା ଓ ତାର ସଠିକ୍ ପ୍ରତିକାର କରିପାରିବା।
ସେ ଯେତେବେଳେ କିଡନୀ ଆଫେକ୍ଟ ହୁଏ, ସେତେବେଳେ କିଛି ଦେଖାଦିଏ କି ଲକ୍ଷଣ?
କିଡନୀ ଆଫେକ୍ଟର ଲକ୍ଷଣ ହେଉଛି ପାଦ ଫୁଲିବା, ଆଖି ଫୁଲିବା, ଧଇଁସଇଁ ଲାଗିବା, ପରିସ୍ରା କମିବା, ଏଗୁଡ଼ାକ ହେଉଛି ଲକ୍ଷଣ। କିନ୍ତୁ ମୁଁ ଯେମିତି ଆଗରୁ କହିଲି, ଲକ୍ଷଣ ଆସିବା ପୂର୍ବରୁ ଆମେ ଯଦି ୟୁରିନ୍ର ମାଇକ୍ରୋ ଆଲବୁମିନ୍, ଯେଉଁଟା ଭେରି ବିଗିନିଂ ବା ପ୍ରଥମ ଷ୍ଟେଜ୍ରୁ ଆମେ ଯଦି ତାକୁ ଡିଟେକ୍ଟ କରିପାରିବା, ଆମେ ତାର ପ୍ରିଭେନ୍ସନ୍ କରିପାରିବା।
ମାନେ ଜଣେ ସଚେତନ ହେବା ଦରକାର।
ଜଣେ ସଚେତନ ହେବା ଦରକାର।
ଆୱାର ହେଇକି ରହିବ ଯେ ତାର କ'ଣ କ'ଣ ସବୁ ଟେଷ୍ଟ ଦରକାର। ଜଣେ ଯଦି ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନେ ତାଙ୍କର ସବୁ ପରୀକ୍ଷା କରିନେବା ଦରକାର ବୋଲି ଆପଣ କହୁଛନ୍ତି। ସାର୍, ହାର୍ଟରେ ମଧ୍ୟ ପ୍ରୋବ୍ଲେମ୍ ଦେଖେଇଥାଏ। ହାର୍ଟରେ କ'ଣ ପ୍ରୋବ୍ଲେମ୍ ଦେଖେଇଥାଏ, ସେ ସମ୍ପର୍କରେ ଟିକେ ଆଗକୁ ଡିସ୍କସନ୍ କରିବା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କହୁଥିଲେ ଏବଂ ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ଆଉ ମୁଁ ବସନ୍ତ କହୁଛି। ମୋ ପ୍ରଶ୍ନ ହେଉଛି, ଯେମିତି ଡାଇବେଟିସ୍ ଗୋଟେ ଆଜିକାଲି ସମସ୍ତେ ବହୁତ ରୋଗ ମାନେ ବଡ଼ ବେମାରୀ ହେଲାଣି, ଯେମିତି କ୍ୟାନ୍ସର ଭଳିଆ ରୋଗ ଭଲ ହେଇପାରୁଛି, ଡାଇବେଟିସ୍ ରୋଗଟା ମାନେ ଭଲ ହେଇପାରିବ କି? ଏମିତି ମେଡିସିନ କ'ଣ କଣ୍ଟିନ୍ୟୁ? ମତେ ଡାଇବେଟିସ୍, ମୁଁ ଚାହୁଁଛି ଭଲ ହେବା ପାଇଁ, ସମ୍ପୂର୍ଣ୍ଣ ଯେତେ ସୁସ୍ଥ ହେବା ପାଇଁ ମେଡିସିନ ନ ଖାଇକି, ସେମିତି କିଛି ସାର୍ ହେଇପାରିବ କି? ମୋ କୋଶ୍ଚିନ୍ ରହୁଛି।
ଡାଇବେଟିକ୍ ଗୋଟିଏ ହେଉଛି ଷ୍ଟେଜ୍। ବ୍ଲଡ଼ରେ ସୁଗର ବଢ଼ିବାକୁ ଡାଇବେଟିକ୍ କୁହାଯାଏ। ଡାଇବେଟିକ୍ ଗୋଟେ ଡିଜିଜ୍ ନୁହେଁ। ଯଦି ଡାଇବେଟିକ୍ କଣ୍ଟ୍ରୋଲ ନ ହୁଏ, ସେ ବିଭିନ୍ନ ଅଙ୍ଗକୁ ଏଫେକ୍ଟ କରେ, ସେଗୁଡ଼ାକ ଡିଜିଜ୍, ଯେଉଁଟା ଆମେ ଡିସ୍କସନ୍ ଆଜି କରୁଛେ। ତ ଡାଇବେଟିକ୍ର ଆମେ ପ୍ରିଭେନ୍ସନ୍ କରିପାରିବା, କିନ୍ତୁ ଗୋଟିଏ ଥର ଆପଣ ଡାଇବେଟିକ୍ରେ ଆକ୍ରାନ୍ତ ହେଲେ ଆପଣଙ୍କୁ କିଛି ମିନିମମ୍ ମାତ୍ରାରେ ବଟିକା ନେବାକୁ ପଡ଼ିବ। ଆଉ ଯଦି ଯେଉଁମାନଙ୍କର ଅନକଣ୍ଟ୍ରୋଲ୍ଡ ହୁଏ ମ୍ୟାକ୍ସିମମ୍ ମେଡ଼ିସିନ ନେଇ, ସେମାନଙ୍କୁ ଆମେ ଇନ୍ସୁଲିନ୍ ଦେବାକୁ ପଡ଼ିବ। ତେଣୁ ଆପଣ ଯେଉଁ କହିଲେ ଯେ ମୁଁ ଅଲରେଡ଼ି ମେଡ଼ିସିନ ନେଉଛି, ତାର କମ୍ପ୍ଲିଟ୍ ଚିକିତ୍ସା ହେଉଛି କେବଳ ପ୍ରିଭେନ୍ସନ୍।
ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଯଦି ମୁଁ ପୁରା ଲାଇଫ ଟାଇମ୍ ଖାଇବି, କିଛି ମୋ ବଡି ପାର୍ଟ ଉପରେ କି କିଡନୀ କି ହାର୍ଟ ଉପରେ କିଛି ଇଫେକ୍ଟ ପଡ଼ିବ କି?
ଡାଇବେଟିକ୍ ଯଦି କଣ୍ଟ୍ରୋଲରେ ରୁହେ, କୌଣସି ବଡି ପାର୍ଟକୁ ସେ ଏଫେକ୍ଟ କରିବ ନାହିଁ।
ଆଉ ସେ ମେଡିସିନଟା ବୋଧେ ସେ କଣ୍ଟ୍ରୋଲ ପାଇଁ ହିଁ ଆପଣ ଖାଉଛନ୍ତି ତ?
ଯଦି ଆମର ଅନକଣ୍ଟ୍ରୋଲ ଡାଇବେଟିକ୍ରେ ଆମର ବିଭିନ୍ନ ବଡି ପାର୍ଟ ଏଫେକ୍ଟ ହେଇଥାଏ। ତେଣୁ ଯଦି ଡାଇବେଟିକ୍ କଣ୍ଟ୍ରୋଲ ରୁହେ, ଆମର ଦେଖିବେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ବହୁତ ବର୍ଷ ଧରି ଡାଇବେଟିକ୍ ଅଛି, କିଛି ବି ଅର୍ଗାନ ଏଫେକ୍ଟ ନ ହୋଇ, କାରଣ ସେମାନେ ସେମାନଙ୍କ ସଚେତନ ହୋଇ ନିଜର ବ୍ଲଡ଼ ସୁଗରକୁ ଆଜି ଯାଏଁ କଣ୍ଟ୍ରୋଲରେ ରଖିଛନ୍ତି।
ତ ନର୍ମାଲି ଡାଇବେଟିକ୍ କେତେ ରହିବା ଦରକାର? ଯଦି ବସନ୍ତ ବାବୁଙ୍କ କଥା ଆମେ କହିବା, ତାଙ୍କୁ ଆପଣ କ'ଣ ସଜେଷ୍ଟ କରିବେ, କେତେ ନର୍ମାଲ ତାଙ୍କର ଡାଇବେଟିସ୍ ଲେଭେଲ ରହିବା ଦରକାର, ସୁଗର ଲେଭେଲ?
ସୁଗର ଲେଭେଲ ମୁଁ ଆଗରୁ ଡିସ୍କସନ୍ କରିଛି। ଫାଷ୍ଟିଂ, ଖାଲି ପେଟରେ ଆମର 126 ଭିତରେ, ଖାଇବା ପରେ 200 ଭିତରେ। ର୍ୟାଣ୍ଡମ୍ ବ୍ଲଡ଼ ସୁଗର ଯେଉଁଟା any time of the day ଆମେ କରୁ, ସେଇଟା 200 ଭିତରେ ରହିବା ଦରକାର। ସେତିକି ଯଦି ରହୁଛି, ଆମେ ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ ଅଛି ବୋଲି କୁହାଯାଏ। ତା ଛଡ଼ା ଗୋଟେ HbA1c ବୋଲି ଏକ ଟେଷ୍ଟ ଅଛି, ଯାହା ଆମର ଗତ 90 ଦିନର ଡାଇବେଟିକ୍ର ଷ୍ଟାଟସ୍ର ଏଭରେଜ୍ ଦେଖାଏ, ତାହା 7 ଭିତରେ ରହିବା ଦରକାର।
ନିହାତି ଭାବରେ ଧନ୍ୟବାଦ ବସନ୍ତ ବାବୁ। ଆପଣ ମଧ୍ୟ ନିୟମିତ ଭାବରେ ଡକ୍ଟର ଦେଖାନ୍ତୁ। ହୁଏତ ଯେଉଁ କଣ୍ଟ୍ରୋଲ କଥା ଆପଣ କହୁଛନ୍ତି ଏବଂ କ୍ୟୁର କଥା କହୁଛନ୍ତି, ଆପଣ ଜଲ୍ଦି କ୍ୟୁର ହେଇପାରିବେ ଏବଂ ଆପଣ ସୁଗର ଲେଭେଲ ମଧ୍ୟ କଣ୍ଟ୍ରୋଲ ରହିପାରିବ। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ଏ ସମ୍ପର୍କିତ ଡାଇବେଟିସ୍ ଜନିତ ଜଟିଳତା ଏବଂ ତାର ନିରାକରଣ କ'ଣ, ସେ ସମ୍ପର୍କରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆଜି ଆମେ ଆଲୋଚନା କରୁଛେ ଡାଇବେଟିସ୍ର ଜଟିଳତା ଏବଂ ତାର ନିରାକରଣ। ଆମ ସହିତ ଅଛନ୍ତି ଡକ୍ଟର ଧୀରଜ ପଣ୍ଡା। ବ୍ରେକ୍ ପରେ ସ୍ୱାଗତ କରୁଛି ସାର୍ ଆପଣଙ୍କୁ। ବ୍ରେକ୍ ପୂର୍ବରୁ ଅନେକ କଲର ତାଙ୍କର କମ୍ପ୍ଲିକେସନ୍ ବିଷୟରେ ଜଣାଇଲେ ଏବଂ ଆମେ ଯେଉଁ କମ୍ପ୍ଲିକେସନ୍ ବିଷୟରେ ଆଲୋଚନା କରୁଛେ, ଡାଇବେଟିସ୍ ଜନିତ କମ୍ପ୍ଲିକେସନ୍, ଯେହେତୁ ଆମେ ଆଖି ଆଉ କିଡନୀ ବିଷୟରେ ଆଲୋଚନା କରିସାରିଛେ, ବର୍ତ୍ତମାନ ହାର୍ଟ, ଯେଉଁ ହୃଦରୋଗ ବା ହୃଦୟ ଆମର କେମିତି ପ୍ରଭାବିତ ହୋଇଥାଏ?
ବ୍ଲଡ଼ ସୁଗର ହାଇ ରହିବା ଦ୍ୱାରା ଆମ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ି ଲାଗେ, ଯାହା ଆମର ବ୍ଲଡ଼ ଭେସେଲରେ ଜମି ତାକୁ ନେରୋ କରିଦିଏ। ଯଦି ସେଇ ଆମର ହାର୍ଟର ବ୍ଲଡ଼ ଭେସେଲ ନେରୋ ହୋଇଯାଏ, ତେଣୁ ଆମର ବିଭିନ୍ନ ପ୍ରକାର ହାର୍ଟର ପ୍ରୋବ୍ଲେମ୍ ବାହାରେ। ତାକୁ ଆମର MI, myocardial ଇନଫାର୍କସନ୍ ବା ଅନ୍ୟ ଯେଉଁଟା ଆମ ହାର୍ଟ ଆଟାକ୍, କମନଲି ଆମେ ହାର୍ଟ ଆଟାକ୍ ବୋଲି କହୁ, ଏ ପ୍ରକାର କମ୍ପ୍ଲିକେସନ୍ ବାହାରିଥାଏ। ତେଣୁ ଏହାର ପ୍ରିଭେନ୍ସନ୍ ପାଇଁ ଆମକୁ ସୁଗରର କଣ୍ଟ୍ରୋଲ ରଖିବାକୁ ପଡ଼ିବ। ତା ସହିତ ଆମେ ଆମର କୋଲେଷ୍ଟ୍ରଲକୁ ପ୍ରତି 6 ମାସକୁ ଥରେ ଚେକ୍ କରିବାକୁ ପଡ଼ିବ।
ନିହାତି ସାର୍, ହାର୍ଟ ଡିଜିଜ୍ ଆମେ ଜାଣିଛେ, ଯେତେବେଳେ ହାର୍ଟ ଷ୍ଟ୍ରୋକ୍ ହଉ କିମ୍ବା ହାର୍ଟର ବ୍ଲକେଜ୍ ଆସୁ, ଏଇ ଯେଉଁ ଯେତେବେଳେ ହାର୍ଟ ପ୍ରଭାବିତ ହୁଏ, ସେ ସମୟରେ କିଛି ମାନେ ଲୋକ ଯିଏ ଅଛନ୍ତି ବା ଡାଇବେଟିକ୍ ପେସେଣ୍ଟ ଯେଉଁମାନେ ଅଛନ୍ତି, ସେ କିଛି ଲକ୍ଷଣ ଦେଖିପାରିବେ କି, ଜାଣିପାରିବେ କି କିଛି? ଏମିତି ନର୍ମାଲି ମଧ୍ୟ ତାଙ୍କର ଛାତି ଯେମିତି ପେନ୍ ହୁଏ, ସେଇ ଟାଇପ୍ର କିଛି ଲକ୍ଷଣ ଦେଖାଦେବ କି ହାର୍ଟ ଯେତେବେଳେ ପ୍ରଭାବିତ
ହାର୍ଟ ପ୍ରଭାବିତ ହେଲେ, ପ୍ରଭାବିତ ଯେତେ ହୁଏ, ଆମର ଚେଷ୍ଟ ପେନ୍ ହେଇପାରେ। ତ ବିଭିନ୍ନ ପ୍ରକାର ଅଛି, କିନ୍ତୁ କିଛି ଗୋଟେ ପ୍ରଭାବିତ ବା କିଛି ସିମ୍ପଟମ୍ ଦ୍ୱାରା ଆମକୁ କିଛି ଟେଷ୍ଟ କରିବାକୁ ପଡ଼େ। ଯେମିତି ଚେଷ୍ଟ ପେନ୍ ହେଲା, ଆମର ମିନିମମ୍ ଆମେ ଗୋଟେ ECG ଗୋଟେ କରିବା, ତା ଦ୍ୱାରା ଆମେ ହାର୍ଟର ବହୁତ ପ୍ରକାର ପ୍ରୋବ୍ଲେମକୁ ଜାଣିପାରିବା।
ଆଜ୍ଞା, ଜଣେ ପେସେଣ୍ଟ ଯେତେବେଳେ ତାଙ୍କର ବଡି ଚେକଅପ୍ ପାଇଁ ଯାଉଛନ୍ତି ହୁଏତ ବା ହାର୍ଟ ଚେକଅପ୍ ପାଇଁ ଯାଉଛନ୍ତି, ତାଙ୍କୁ ପ୍ରଥମେ ଡାଇବେଟିକ୍ ଅଛି ନା ନାହିଁ ସେଟା ଆଗ ଜାଣିବା ଦରକାର। ତ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଫୁଲ୍ ବଡି ଚେକଅପ୍ କରାଇବା ଦରକାର, ଯାହା ଆଉ ଗୋଟେ ପ୍ରକାର ଗୋଟେ କହୁଛନ୍ତି। କିନ୍ତୁ ସାର୍, ସ୍ନାୟୁ ଜନିତ ରୋଗ କେମିତି ସ୍ନାୟୁ ପ୍ରଭାବ ପକାଇଥାଏ?
ଡାଇବେଟିକ୍ ଦ୍ୱାରା ସ୍ନାୟୁଜନିତ ବା ଡାଇବେଟିକ୍ ନ୍ୟୁରୋପାଥି କୁହନ୍ତି। ତ ଆମର କମନ୍, ଏଇଟା ହେଉଛି ଆମର କମନ୍ କମ୍ପ୍ଲିକେସନ୍ ଅଫ୍ ଡାଇବେଟିକ୍, ଯାହାଦ୍ୱାରା ଆମର ଗୋଡ଼ ଝିମା ଲାଗିବା, ଜଳାପୋଡ଼ା କରିବା, ଧୀରେ ଧୀରେ ଆମର ଗୋଡ଼ର ସେନ୍ସେସନ୍ ପଳାଇଯାଏ। ତେଣୁ ଆମେ ଗରମ ଥଣ୍ଡା ଠିକ୍ ଭାବେ ଜାଣିପାରୁନା। ତା ଦ୍ୱାରା ବିଭିନ୍ନ ଇଞ୍ଜୁରି ହୋଇ ଆମର ଫୁଟ୍ ଅଲସର ବି ହେଇଥାଏ, ଆମର ମେମୋରି ବି ଲସ୍ ହୁଏ। ଏଗୁଡ଼ାକ ହେଉଛି ଡାଇବେଟିକ୍ ନ୍ୟୁରୋପାଥିର ବିଭିନ୍ନ ଲକ୍ଷଣ।
ନିହାତି ଭାବରେ ମେମୋରି ଲସ୍ ହେଇଥାଏ ଏବଂ ଫୁଟ୍ ଯେଉଁଟା ଆପଣ କହୁଛନ୍ତି ଯେ ଗୋଡ଼ ଝିମା ମାରିବା ଏବଂ ତାର ଟୋଟାଲି କୌଣସି ସେନ୍ସେସନ୍ ବଡ଼ିର ନଥାଏ।
ଫାଷ୍ଟ ଝିମା ମାରିବା, ଧୀରେ ଧୀରେ ତାର ଜଳାପୋଡ଼ା କରେ, ଧୀରେ ଧୀରେ ଆମର ସେନ୍ସେସନ୍ କମିଯାଏ। ତେଣୁ ଆମର ଯେତେବେଳେ ଫୁଟ୍ ଅଲସର ହୁଏ, ଯେତେବେଳେ ଆମେ ସେନ୍ସେସନ୍ କମିଯାଏ, ଆମେ ଗରମ ଥଣ୍ଡା ବା କିଛି ଗୋଟେ ଇଞ୍ଜୁରି ହେଲେ, ଆମେ ଯେତେବେଳେ କୌଣସି ଟେମ୍ପରେଚର ବା ଇଞ୍ଜୁରି ହେଲେ ଆମେ ଦେଖି ହଠାତ୍ ଆମ ପାଦକୁ ଦେଖୁ, କିନ୍ତୁ ଆମେ ଠିକ୍ ଭାବେ ଦେଖିପାରୁନା। ତେଣୁ ଆମର ସେନ୍ସ ଆଉ ତାହା ଧୀରେ ଧୀରେ ଅଲସର ଆକାରରେ ପରିଣତ, ଡାଇବେଟିକ୍ ଫୁଟ୍ ଅଲସର ହୁଏ, ଯାହା ଆମର ଯଦି କମ୍ପ୍ଲିକେସନ୍ ଭାବେ ଦେଖିବା ବା ତାର ସିଭିୟରିଟି ଭାବେ ଆମର ଆମ୍ପୁଟେସନ୍ ବି ହୋଇଥାଏ ବେଳେବେଳେ।
ଆଜ୍ଞା, ତା ସହିତ ସ୍କିନ୍ କେମିତି ପ୍ରଭାବିତ ପକାଇଥାଏ? ସ୍କିନ୍ ଯଦି ଆମେ କହିବା, ଅନେକ ସମୟରେ ସାରା ଦେଖାଦେଇଛି ଅନେକ ଘା, ଡାଇବେଟିସ୍ ପେସେଣ୍ଟମାନଙ୍କୁ ଅନେକ ଘା ଯଦି ହେଇଥାଏ, ସେଟା ଶୁଖେନି, ଦୀର୍ଘ ଦିନ ଧରି ସେଟା ବହୁତ ପରିମାଣରେ ବଢ଼ିଯାଏ, କିନ୍ତୁ ସେଟା ଠିକ୍ସେ ଶୁଖେନି। ଏମିତି କାହିଁକି ହୁଏ? ସ୍କିନ୍ କେମିତି ପ୍ରଭାବିତ କରିଥାଏ?
କିଛି ବି ଇନଫେକ୍ସନ୍ ହେବା ଦ୍ୱାରା, ଆମ ଦେହରେ କିଛି ବି ଇନଫେକ୍ସନ୍ ହେବା ପାଇଁ କିଛି ବ୍ୟାକ୍ଟେରିଆ ଆମ ବ୍ଲଡ଼ରେ ଥାଏ, ଯାହାଦ୍ୱାରା ଆମର ଇନଫେକ୍ସନ୍ ହୁଏ।
ଯେଉଁମାନଙ୍କର ରକ୍ତ ବ୍ଲଡ଼ ସୁଗର ଅଧିକ ଥାଏ, ସେମାନଙ୍କ ବ୍ଲଡ଼ରେ ବ୍ୟାକ୍ଟେରିଆଲ ଗ୍ରୋଥଟା ବହୁତ ମାତ୍ରାରେ ହୁଏ। ତେଣୁ ଆମର ଉଣ୍ଡ ହିଲିଂ କରିବା ବା କିଛି ଗୋଟେ ଘା ହେଲେ ଶୁଖିବାରେ ଡିଲେ ହେଇଥାଏ। ତାହା ବ୍ୟାକ୍ଟେରିଆ ଲୋଡ଼ ଯୋଗୁଁ ହେଇଥାଏ। ତେଣୁ ଆମର ଯେତେବେଳେ ସ୍କିନ୍ର କିଛି ବି ଗୋଟେ ଛୋଟ କଟ୍ ହେଲା, ଇଏ ହେଲା, ଯଦି ଆମର ବ୍ଲଡ଼ ସୁଗର ଅଧିକ ଅଛି, ତାହା ଠିକ୍ ଭାବେ ଶୁଖିପାରେ ନାହିଁ ଆଉ ଇନଫେକ୍ସନ୍ ହେଇ ତାହା ବିଭିନ୍ନ କମ୍ପ୍ଲିକେସନ୍ ଭାବେ ଦେଖାଯାଇଥାଏ।
ସ୍କିନ୍ ଡିଜିଜ୍ ଆଉ କ'ଣ ସବୁ ଦେଖାଦିଏ?
ସ୍କିନ୍ ଡିଜିଜ୍ରେ ଆମର ବିଭିନ୍ନ ସ୍କାବିସ୍ ହେଇପାରେ ବା ଆମର ବିଭିନ୍ନ ପ୍ରକାର ଯେଉଁ ଜେନେରାଲି କିଛି ଗୋଟେ ସ୍କିନ୍ ଡିଜିଜ୍ ଥିଲେ ସେ ଏଗ୍ରାଭେଟ୍ ହୁଏ, ତାର ହିଲିଂରେ ପ୍ରୋବ୍ଲେମ୍ ହୁଏ। ଫଙ୍ଗାଲ ଇନଫେକ୍ସନ୍ ହଉ, ବ୍ୟାକ୍ଟେରିଆଲ ଇନଫେକ୍ସନ୍, କିଛି ବି ଯଦି ଆମର ଇନଫେକ୍ସନ୍ ସ୍କିନ୍ର ଅଛି, ତାହା ଠିକ୍ ଭାବେ ଶୁଖିପାରେନି ଆଉ ତାହା ଧୀରେ ଧୀରେ ପ୍ରୋଲଙ୍ଗ ହେଇଯାଏ। ପ୍ଲସ୍ ଆଉ ଗୋଟେ ଜିନିଷ ହୁଏ, ଡାଇବେଟିକ୍ରେ ଦାନ୍ତ ମୂଳର ଇନଫେକ୍ସନ୍ ହୁଏ। କାରଣ ତାହାଦ୍ୱାରା ବି ଆମର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ଦେଖାଯାଏ, ଯାହାଦ୍ୱାରା ଆମର, କାରଣ ଆମର ଦାନ୍ତ ମୂଳ ସହିତ ଆମର ହାର୍ଟ ଭଲ୍ଭର ରିଲେସନ୍ ଅଛି। ତେଣୁ ଆମର ଦାନ୍ତ ମୂଳ ବା ଦାନ୍ତର ଇନଫେକ୍ସନ୍ର ବି ପ୍ରପର୍ କେୟାର ନେବାକୁ ପଡ଼ିବ, ନ ତାହା ଫ୍ୟୁଚରରେ କମ୍ପ୍ଲିକେସନ୍ ଭାବେ ଦେଖାଯାଏ।
ନିହାତି। ଦାନ୍ତ ମୂଳ କିଛି ସେମିତି ମାଢ଼ି ଫୁଲିବା କିମ୍ବା ଆଉ କିଛି ଦେଖେଇଥାଏ?
ମାଢ଼ି ଫୁଲିବା, ମାଢ଼ିରୁ ରକ୍ତ ବାହାରିବା, ଦୁର୍ଗନ୍ଧ ବାହାରିବା, ଏଗୁଡ଼ାକ ହେଉଛି ଡାଇବେଟିକ୍ ପାୟୋଡର୍ମା ଟାଇପ୍ର ତ ଏହାର ଲକ୍ଷଣ।
ନିହାତି। ନର୍ମାଲି ଲୋକ ଯଦି ମୁହଁରେ କିଛି ପ୍ରୋବ୍ଲେମ୍ ବାହାରୁଛି, ତ ସେମାନେ ENT ସ୍ପେଶାଲିଷ୍ଟକୁ ଦେଖେଇଥାନ୍ତି ବା ଯଦି କହିବା ଆମେ ପ୍ରକାର ଡେଣ୍ଟିଷ୍ଟକୁ ଦେଖେଇଥାନ୍ତି। କିନ୍ତୁ ପ୍ରକୃତରେ ସେମାନଙ୍କୁ ଡାଇଗ୍ନୋସିସ୍ କରିବା ଦରକାର, ସେମାନେ ପ୍ରକୃତ ଜାଣିବା ଦରକାର ଯେ ତାଙ୍କର କ'ଣ ପାଇଁ ମୁହଁରୁ ଏଭଳି ଦୁର୍ଗନ୍ଧ ବାହାରୁଛି କିମ୍ବା ମାଢ଼ି ଫୁଲିଛି, ମୁହଁରେ ବା ଦାନ୍ତ ମୁହଁରେ କ'ଣ ସବୁ ସମସ୍ୟା ଦେଖାଦେଇଛି। ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି? ହ୍ୟାଲୋ, ପ୍ରଶ୍ନ କୁହନ୍ତୁ ଆପଣଙ୍କର।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ମୋର, ହ୍ୟାଲୋ।
ଆପଣ ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ ଏବଂ ଫୋନରେ କଥା ହୁଅନ୍ତୁ।
ମ୍ୟୁଟ୍ ଅଛି।
ନହେଲେ ଟିଭିଠୁ ଟିକେ ଦୂରେଇ ଆସନ୍ତୁ।
ମୋର ଆଜ୍ଞା ଏବେ ଜଷ୍ଟ ଟେଷ୍ଟ କରିଥିଲି, ଫାଷ୍ଟିଂ ଆସିଛି 315, ଆଉ ତା ପୂର୍ବରୁ କିନ୍ତୁ 200 ଭିତରେ ରହୁଥିଲା। ଆଉ ତ ସେ ମେଡ଼ିସିନ ବହୁତ ଥର ଚେଞ୍ଜ କଲେଣି, କଲା ପରେ ବି ସେ ଲେବୁଲକୁ ଆସୁନି ନର୍ମାଲକୁ। ଆଉ ଏବେ ମୁଁ ଜାନୁଭିଆ 100 ଖାଉଛି ଲଞ୍ଚରେ, ଆଉ ବ୍ରେକଫାଷ୍ଟରେ GP 2 ଖାଉଛି।
ଆଚ୍ଛା, ଆପଣଙ୍କ ବୟସ କେତେ?
ଆଉ ସକାଳୁ ଟିକେ ଆଜ୍ଞା ଉଠିଲା ପରେ ଟିକେ ଆଖି ଝାପ୍ସା ଝାପ୍ସା ଲାଗୁଛି, ଆଉ ବେଳେ ବେଳେ ଚେଷ୍ଟଟା ଦରଜ ରହୁଛି ବେଳେ ବେଳେ।
ଆପଣଙ୍କ ରିପୋର୍ଟ ଆପଣ ଯାହା କହିଲେ ତା ଦ୍ୱାରା ଆପଣ ଜଣାପଡ଼ୁଛି ଆପଣଙ୍କର ସୁଗର କଣ୍ଟ୍ରୋଲ ନାହିଁ। ଆପଣ ମନେ ରଖିବା ଦରକାର, ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି ସେଇ ମେଡ଼ିସିନର କାମ ହେଲା ନିଜର ଇନ୍ସୁଲିନକୁ କାମରେ ଲଗାଇବା। ଯଦି ଗୋଟିଏ ମାତ୍ରା ମେଡ଼ିସିନରେ ଆପଣଙ୍କର ସୁଗର କଣ୍ଟ୍ରୋଲ ହେଉନାହିଁ, କଣ୍ଟ୍ରୋଲ କେତେବେଳେ ହେବ? ଯେତେବେଳେ ଫାଷ୍ଟିଂ 126 ଭିତରେ, ଖାଇବା ପରଟା 200 ଭିତରେ ଆଉ HbA1c 7 ଭିତରେ ଯଦି ରହୁଛି, ତାହାକୁ ଆମେ କଣ୍ଟ୍ରୋଲ ବୋଲି କହିଥାଉ। କିନ୍ତୁ ଯେହେତୁ ଆପଣଙ୍କର କଣ୍ଟ୍ରୋଲ ନାହିଁ, ଆପଣଙ୍କୁ ମେଡ଼ିସିନର ମାତ୍ରା ବଢ଼ାଇବାକୁ ପଡ଼ିବ। ଆଉ ମେଡ଼ିସିନର ମାତ୍ରା ବି ଆମେ ମନ ଇଚ୍ଛା ବଢ଼ାଇ ପାରିବା ନାହିଁ, ଡକ୍ଟରଙ୍କ ପରାମର୍ଶ ନେଇ ମେଡ଼ିସିନର ମାତ୍ରା ବଢ଼ାଇବେ। ଯଦି ହାଏଷ୍ଟ ଡୋଜ୍ ଅଫ୍ ମେଡ଼ିସିନରେ ବି ଆପଣଙ୍କର ଯଦି ସୁଗର କଣ୍ଟ୍ରୋଲ ହେବ ନାହିଁ, ଆପଣଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିବ। କାରଣ ଗୋଟିଏ ଷ୍ଟେଜ୍ରେ, ଟାଇପ୍ 2 ଡାଇବେଟିକ୍ର ଗୋଟିଏ ଷ୍ଟେଜ୍ରେ ଯେତେବେଳେ ନିଜର ଇନ୍ସୁଲିନ୍ ସିକ୍ରେସନ୍ ବହୁତ କମିଯାଏ, ସେତେବେଳେ ମେଡ଼ିସିନ ବି କାମ କରେନି। କାରଣ ମୁଁ ଆଗରୁ କହି ରଖିଛି, ମେଡ଼ିସିନର କାମ ହେଲା ଇନ୍ସୁଲିନ୍କୁ କାମରେ ଲଗାଇବା। ଯଦି ଇନ୍ସୁଲିନ୍ର ମାତ୍ରା ବହୁତ କମିଯାଏ, ଆପଣଙ୍କୁ ବାହାରୁ ଇନ୍ସୁଲିନ୍ ନେବାକୁ ପଡ଼େ ରକ୍ତ ସୁଗରର କଣ୍ଟ୍ରୋଲ।
ତେବେ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଆପଣଙ୍କର ପ୍ରଶ୍ନ କ'ଣ ରହିଛି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ଏବଂ ଆପଣ କିଏ କହୁଥିଲେ?
ନମସ୍କାର।
ନମସ୍କାର, କିଏ କହୁଥିଲେ, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ତପେଇ ସାମନ୍ତରାୟ କହୁଛି, ରାଉରକେଲା କାଂସବାଲରୁ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି କୁହନ୍ତୁ। ମ୍ୟାଡ଼ାମ, ଆପଣ ଟିଭିଠୁ ଟିକେ ଦୂରେଇ ଆସନ୍ତୁ, ନହେଲେ ଟିଭି ପୁରା ମ୍ୟୁଟ୍ କରିଦିଅନ୍ତୁ, ଫୋନରେ କଥା ହୁଅନ୍ତୁ।
ସାର୍, ପ୍ରେଗନେନ୍ସି ଟାଇମରେ ମୋର ଡାଇବେଟିସଟା ବାହାରୁଛି, ଆଉ ସେଟା ମୋର ପ୍ରେଗନେନ୍ସି ଟାଇମରେ ଡାଇବେଟିସଟା ବାହାରୁଛି, ଆଉ ସେଇଟା କେମିତି କଣ୍ଟ୍ରୋଲ ହବ ସେଇଟା ପଚାରିବାର।
ପ୍ରେଗନେନ୍ସି ଟାଇମ୍ରେ ଯେଉଁ ଡାଇବେଟିକ୍ ବଢ଼ିବା, ସିଏ ଗୋଟେ ହର୍ମୋନାଲ। ପ୍ରେଗନେନ୍ସି ଟାଇମ୍ରେ ଫିମେଲ୍ ମାନଙ୍କର ହର୍ମୋନାଲ ଚେଞ୍ଜେସ୍ ସବୁ ହୁଏ, ତାହାଦ୍ୱାରା ଆମର ଇନ୍ସୁଲିନ୍ର ସିକ୍ରେସନ୍ କିଛି ମାତ୍ରାରେ କମିଯାଏ। ତେଣୁ ଆମର ସୁଗରଟା ମାତ୍ରା ବଢ଼ିଯାଏ। ତାକୁ ଆମେ GDM ବା ଜେଷ୍ଟେସନାଲ ଡାଇବେଟିକ୍ ମେଲାଇଟସ୍ କହୁ। ତାର ଦୁଇଟା ଟ୍ରିଟମେଣ୍ଟ ଅଛି। ଯଦି ଅଳ୍ପ ଅଧିକ ଥାଏ, ତାଦ୍ୱାରା ଆମର ମେଟଫର୍ମିନ୍ ବଟିକାରେ ଦିଆଯାଏ, କିନ୍ତୁ ସବୁଠୁ ବେଷ୍ଟ ହେଉଛି ଇନ୍ସୁଲିନ୍। ମୁଁ ଯେହେତୁ ଆଗରୁ କହି ରଖିଛି ଯେ ପ୍ରେଗନେନ୍ସିର ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ନିଜର ଇନ୍ସୁଲିନ୍ ସିକ୍ରେସନ୍ କମିଯାଏ, ଯେତିକି ଇନ୍ସୁଲିନ୍ ଡେଫିସିଟ୍ ଅଛି ସେତିକି ବାହାରୁ ଆପଣ ଇନ୍ସୁଲିନ୍ ନେବେ, ଆଉ ତାହା ଅପ୍ ଟୁ ଡେଲିଭରି ଯାଇ ନେବେ। କାରଣ ଡେଲିଭରି ପରେ ଆଉ ଥରେ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ଆପଣଙ୍କର ସୁଗର ନର୍ମାଲ ହେଇଯିବ। ତେଣୁ ଯେ ଯେଉଁ ଦିନଠୁ ଡିଟେକ୍ଟ ହେଲା, ସେଇ ଦିନଠୁ ଡେଲିଭରି ଯାଇ ଆପଣଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିବ।
ନିହାତି। ଆଉ କିଛି ପ୍ରଶ୍ନ ରହିଛି କି ମ୍ୟାଡ଼ାମ୍ ଆପଣଙ୍କର? ନିହାତି, ଧନ୍ୟବାଦ। ଯାହା ସେ କ୍ୱେଶ୍ଚିନ୍ କରିଥିଲେ ଯେ ଗୋଟେ ତାଙ୍କ ପ୍ରକାର ବର୍ତ୍ତମାନ ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ଡିଟେକ୍ଟ ହେଇଛି, ପ୍ରେଗନେନ୍ସି ପରେ ଏଇଟା ଭଲ ହେଇଯିବ କି ନା ଏଇଟା କଣ୍ଟିନ୍ୟୁ କରିବ ଡାଇବେଟିସ୍?
95% ଅଫ୍ GDM ମାନଙ୍କର ପ୍ରେଗନେନ୍ସି ପରେ ଆଉ ଇନ୍ସୁଲିନ୍ ଦରକାର ପଡ଼େନାହିଁ। କିନ୍ତୁ କିଛି ଯେଉଁମାନଙ୍କର ଆଗରୁ ଡାଇବେଟିକ୍ ଥାଏ ବା ବର୍ଡ଼ର ଲାଇନ୍ଠୁ ଟିକେ ଅଧିକ ଥାଏ, ସେମାନଙ୍କର ଇନ୍ସୁଲିନ୍ ବା ମିନିମମ୍ ମେଡ଼ିକେସନରେ ସେମାନଙ୍କର କଣ୍ଟ୍ରୋଲ ହୋଇଯାଏ। ତେଣୁ ବହୁତ କମ୍ ମାତ୍ରାରେ GDM ଯେଉଁମାନେ ପ୍ରେଗନେନ୍ସି ପରେ ବି ଆମର ଇନ୍ସୁଲିନ୍ ବା ମେଡ଼ିସିନ କଣ୍ଟିନ୍ୟୁ କରନ୍ତି।
ନିହାତି ଭାବରେ ସାର୍। ନର୍ଭ ଡ୍ୟାମେଜ୍ କଥା ଆମେ ଯେହେତୁ କଲର ପୂର୍ବରୁ କଥା ହେଉଥିଲେ, ନର୍ଭ କେମିତି ପ୍ରଭାବିତ ହୋଇଥାଏ ଡାଇବେଟିସ୍ ଦ୍ୱାରା?
ଡାଇବେଟିକ୍ ନର୍ଭ ପ୍ରଭାବିତ, କାରଣ ଡାଇବେଟିକ୍ରେ ମୁଁ ଆଗରୁ କହି ରଖିଛି ଯେ ଡାଇବେଟିକ୍ର ନର୍ଭ ପ୍ରଭାବରେ ଯେଉଁ ସବୁ ସିମ୍ପଟମ୍ ଆସେ, ଝିମା ଲାଗିବା, ଜଳାପୋଡ଼ା କରିବା ବା ସେନ୍ସେସନ୍ ଯିବା, ଆମର ସବୁଠୁ ମୋଷ୍ଟ କମ୍ପ୍ଲିକେସନ୍ ହେଉଛି ଲସ୍ ଅଫ୍ ସେନ୍ସେସନ୍। ଯେତେବେଳେ ଆମର ଡାଇବେଟିକ୍ର ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ହିସାବରେ ଡାଇବେଟିକ୍ ନ୍ୟୁରୋପାଥି ଆମର ହୁଏ, ତେଣୁ ଆମର ନର୍ଭ ସେନ୍ସେସନ୍ ଆମର ଆମେ ଲସ୍ କରୁ। ତାହା ଆମର ବିଭିନ୍ନ ପ୍ରୋବ୍ଲେମ୍, ଯେମିତି ଆମେ କହିଲେ, ଆପଣ ଯେମିତି କହିଲେ ଯେ ହାର୍ଟ ପ୍ରୋବ୍ଲେମ୍ରେ ଚେଷ୍ଟ ପେନ୍ ହେବା, ତେଣୁ ଯେଉଁମାନେ ନ୍ୟୁରୋପାଥି ଥାଏ ସେମାନେ ପେନ୍ ଠିକ୍ ଭାବେ ଡିଟେକ୍ଟ କରିପାରିବେ ନାହିଁ। ତେଣୁ ସେମାନେ ଆଡ଼ଭାନ୍ସ ଷ୍ଟେଜ୍ରେ ପେନ୍ଟା ଡିଟେକ୍ଟ କଲାବେଳେ ଆମର ହାର୍ଟର ପ୍ରୋବ୍ଲେମ୍ ବି ଆଗକୁ ବଢ଼ିଯାଇଥିବ। ତେଣୁ ଏଇ ଯେଉଁ ସେନ୍ସେସନ୍ ଲସ୍ଟା ହେଉଛି ଆମର ମୋଷ୍ଟ କମନ୍ କମ୍ପ୍ଲିକେସନ୍। ତାର ପ୍ରିଭେନ୍ସନ୍ ପାଇଁ ଆମର ସେଇ ଫର୍ମୁଲା ରହିବ ଯେ ଆମେ ସୁଗରକୁ 24 hours blood sugar control। ସେଇଟା ହେଉଛି ସବୁ କମ୍ପ୍ଲିକେସନ୍। ଆପଣ ଯେତେ ଆମେ ଆଜି କମ୍ପ୍ଲିକେସନ୍ ଡିସ୍କସନ୍ କଲେ, ସବୁ କମ୍ପ୍ଲିକେସନ୍ର ପ୍ରିଭେନ୍ସନ୍ ହେଉଛି 24 hours blood sugar control, ଯାହାଦ୍ୱାରା ଆମେ ଆମ ସବୁ ପ୍ରକାର କମ୍ପ୍ଲିକେସନ୍ର ପ୍ରିଭେନ୍ସନ୍ କରିପାରିବା।
ନିହାତି, ବ୍ଲଡ଼ ସୁଗରଟା ସବୁଠୁ ବଡ଼ କଥା ହେଲା blood sugar control. Blood sugar ଯେପର୍ଯ୍ୟନ୍ତ କଣ୍ଟ୍ରୋଲରେ ରହିନି, ସେ ପର୍ଯ୍ୟନ୍ତ ଆପଣଙ୍କର ଅନେକ କମ୍ପ୍ଲିକେସନ୍ ସବୁ ଦେଖାଦେବ। ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନମସ୍କାର। ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ନମସ୍କାର ମ୍ୟାଡ଼ାମ, ହେମନ୍ତ କହୁଥିଲି।
ଆଜ୍ଞା ହେମନ୍ତ ବାବୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ମୋର ଡାଇବେଟିସ୍ ପ୍ରୋବ୍ଲେମ ଅଛି, କଣ୍ଟିନ୍ୟୁସଲି 3 ବର୍ଷ ପାଖାପାଖି ହେଇଗଲାଣି ଡାଇବେଟିସ୍ର।
ହୁଁ ହୁଁ
ହ୍ୟାଲୋ।
ଆଜ୍ଞା, ଶୁଣୁଛୁ, କୁହନ୍ତୁ।
ଆଉ ମ୍ୟାମ୍, ମୁଁ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି, ବଟ୍ ମୋର ପାଦ ଦରଜ ରହୁଛି, ଏମିତି ଗୋଟେ ସାଇଡ୍, ଲେଫ୍ଟ ସାଇଡ୍ ଲେଗଟା ଯୋଉ ଫୁଟ ଏଟା ଦରଜ ରହୁଛି।
ଆପଣ କହୁଛନ୍ତି ଆପଣ ଡାଇବେଟିକ୍ କଣ୍ଟ୍ରୋଲ ଅଛି, କିନ୍ତୁ ଗୋଟିଏ ପାଦ ଦରଜ ରହୁଛି। ପାଦ ଦରଜର କେବଳ ନ୍ୟୁରୋପାଥି କାରଣ ନୁହେଁ, ଆହୁରି ବିଭିନ୍ନ ପ୍ରକାର ଅଛି। ଆପଣ ୟୁରିକ୍ ଏସିଡ୍ ବଢ଼ିଥାଇପାରେ, ଆର୍ଥ୍ରାଇଟିସ୍ ହେଇଥାଇପାରେ। ତାର ଟିକେ ଚେକଅପ୍ କରାନ୍ତୁ, ପ୍ଲସ୍ ଆପଣ HbA1c କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ପ୍ରକୃତ ଡାଇବେଟିକ୍ କଣ୍ଟ୍ରୋଲ ଅଛି ନା ଆପଣ ଯେଉଁ ଟେଷ୍ଟ କରୁଛନ୍ତି ସେ ଟାଇମ୍ରେ କଣ୍ଟ୍ରୋଲରେ ରହୁଛି।
ଏମିତି ଖାଦ୍ୟରେ କ'ଣ ଏମିତି ଖାଇବାକୁ ପଡ଼ିବ ସାର୍?
ହଁ, ଭଲ କୋଶ୍ଚିନ୍ଟି ପଚାରିଲେ। ଖାଇବା ନ ଖାଇବା ଆମେ ବୁଝି ରଖିବା ଦରକାର। ମୁଁ ଆଗରୁ କହିଛି, ଡାଇବେଟିକ୍ରେ ଲୋ କ୍ୟାଲୋରି ଖାଇବା ଦରକାର। ତେଣୁ ଡାଇବେଟିକ୍ର ଆମେ ଯଦି ଗୋଟିଏ ନର୍ମାଲ ଫୁଡ଼୍ ଚାର୍ଟ କରିବା, ତାହିଁରେ ଆମେ ପାଳନ କରିବା ଘିଅ ମନା, ଛଣାଛଣି କମ୍ ଖାଇବା, କୋଲ୍ଡ ଡ୍ରିଙ୍କ, ଫ୍ରୁଟ୍ ଜୁସ୍କୁ ଆଭଏଡ଼ କରିବା, ସବୁ ପ୍ରକାର ଫଳ ଖାଇପାରିବେ। ସେଇଟା ଗୋଟେ ଭୁଲ ଧାରଣା। ଲୋକମାନେ କୁହନ୍ତି ଯେ ଡାଇବେଟିକ୍ ଚିନି ରୋଗ, ମିଠା ଫଳ ଖାଇପାରିବେନି। ସେ ଗୋଟେ ସମ୍ପୂର୍ଣ୍ଣ ଭୁଲ ଧାରଣା। ସବୁ ପ୍ରକାର ଫଳ, ହୋଲ୍ ଫ୍ରୁଟ୍, ଯେଉଁଟା ଫାଇବର ସହିତ ଖାଇପାରିବେ। ଆଉ ଗୋଟିଏ ଥର ଭାତ, ଗୋଟିଏ ଥର ରୁଟି। ଆମର ଓଡ଼ିଆ ଖାଦ୍ୟ ଅନୁସାରେ ଭାତ ଆଉ ରୁଟି ଖାଇପାରିବେ। ଲୋକେ ଭାବନ୍ତି ଯେ ଭାତ ଖାଇଲେ ସୁଗର ବଢ଼ିଯାଏ, ରୁଟି ଖାଇଲେ ସୁଗର କମିଯାଏ। ତାହା ବି ଏକ ଭ୍ରାନ୍ତ ଧାରଣା, କାରଣ ବୋଥ୍ ରାଇସ୍ ଆଣ୍ଡ ହ୍ୱିଟ୍, ଭାତ ଆଉ ଚାଉଳ ଆଉ ଗହମ, ବୋଥ୍ ଆର୍ କାର୍ବୋହାଇଡ୍ରେଟ୍। ତେଣୁ ସେଗୁଡ଼ାକ ଏକା ମାତ୍ରାରେ ସୁଗର ବଢ଼ାନ୍ତି।
ନିହାତି। ଆଉ କିଛି ଅଛି ହେମନ୍ତ ବାବୁ ଆପଣଙ୍କର ପ୍ରଶ୍ନ?
ନା ମ୍ୟାଡ଼ାମ, ବାସ୍ ଏଇ ପ୍ରଶ୍ନ ଥିଲା, ଆଉ କିଛି।
ଧନ୍ୟବାଦ। ହଁ, ନିହାତି ସାର୍, ଗୋଟେ ପ୍ରକାର ଭଲ କ୍ୱେଶ୍ଚନ୍ କଲେ ଯେ ଖାଇବା ପାଇଁ ସମସ୍ତଙ୍କର ଗୋଟେ ଥାଏ, ସେ ସମ୍ପର୍କରେ ମଧ୍ୟ ଆଗକୁ ଆମେ ଡିଟେଲ୍ସରେ ଆଲୋଚନା କରିବା। ଯେହେତୁ ଆମେ ନର୍ଭ ଡ୍ୟାମେଜ୍ କଥା କଥା ହେଉଥିଲେ ଏବଂ ନର୍ଭ କେମିତି ପ୍ରଭାବିତ ହେଇଥାଏ, ତା ସହିତ ଆପଣ ଫ୍ୟାଟି ଲିଭର କଥା ମଧ୍ୟ କହିଥିଲେ ଯେ ଫ୍ୟାଟି ଲିଭର ହେଇଥାଏ, ସେଟା କେମିତି ହାର୍ଟରେ ମଧ୍ୟ ପ୍ରଭାବ ପକାଇଥାଏ। ତ ଫ୍ୟାଟି ଲିଭର କେମିତି ହେଇଥାଏ ଏବଂ ଡାଇବେଟିକ୍ ସହିତ ୟାର ରିଲେସନ୍ କେମିତି ରହିଥାଏ?
ଲିଭରର କାମ ହେଲା ଆମର ଏକ୍ସଟ୍ରା କ୍ୟାଲୋରିକୁ, ଗ୍ଲୁକୋଜକୁ ଗ୍ଲାଇକୋଜେନ୍ ଭାବେ ଷ୍ଟୋର କରିବା। ତେଣୁ ଯେତେବେଳେ ଆମର ସୁଗର ଅଧିକ ରୁହେ, ତାହା ଆମର ଗ୍ଲାଇକୋଜେନ୍ ଭାବେ ଷ୍ଟୋର। ସୁଗର ଯଦି ବହୁତ ଅଧିକ ରୁହେ, ତାହା ହାଇ କ୍ୟାଲୋରି, ଯାହା ଆମର ଫ୍ୟାଟ୍ ଭାବରେ ଷ୍ଟୋର ହୁଏ। ଫ୍ୟାଟି ଲିଭର ଆକ୍ଚୁଆଲି ଡାଇବେଟିକ୍ର ଡାଇରେକ୍ଟ କମ୍ପ୍ଲିକେସନ୍ ନୁହେଁ, ଇଏ ଗୋଟେ ହେଉଛି ଇନଡାଇରେକ୍ଟ ଆସୋସିଏସନ୍, ଯାହାଦ୍ୱାରା ତେଣୁ ଆଜିକାଲି ଯେଉଁମାନଙ୍କର ଫ୍ୟାଟି ଲିଭର ଥାଏ, ସେମାନଙ୍କର ଟାଇପ୍ 2 ଡାଇବେଟିକ୍ ହେବାର ଚାନ୍ସେସ୍ ଅଧିକ ଥାଏ। ତେଣୁ ଯେତେବେଳେ ଜଣଙ୍କର ଫ୍ୟାଟି ଲିଭର ଡିଟେକ୍ଟ ହୁଏ, ଆମେ ଡାଉଟ୍ କରୁ ଯେ ଫ୍ୟୁଚରରେ ଆପଣଙ୍କର ଟାଇପ୍ 2 ଡାଇବେଟିକ୍ ହେଇପାରେ। ତେଣୁ ସେ ଫ୍ୟାଟି ଲିଭର ଆମକୁ ସେ ଭାବରେ ହେଲ୍ପ କରେ ଯେ ଆମେ ଫ୍ୟାଟି ଲିଭର ଦ୍ୱାରା ଆମେ ତାଙ୍କର ଡାଇବେଟିକ୍ର ରିସ୍କ ଆସେସ୍ କରିପାରିବା।
ସାର୍, ଅଧିକ ଅଏଲି ଫୁଡ୍ ଯଦି ଆମେ କହିବା, ଅଏଲି ଫୁଡ୍ ଖାଇଲେ ଫ୍ୟାଟି ଲିଭର ହେବାର ବେଶୀ ଚାନ୍ସେସ୍ ଥାଏ କି?
ଆପଣ କ'ଣ ଖାଉଛନ୍ତି ଆଉ କ'ଣ ୟୁଟିଲାଇଜ୍ କରୁଛନ୍ତି। ଅଏଲ୍ ଆଉ କାର୍ବୋହାଇଡ୍ରେଟ୍, 1 ଗ୍ରାମ କାର୍ବୋହାଇଡ୍ରେଟ୍ରୁ ଆମକୁ 4 କ୍ୟାଲୋରି ଶକ୍ତି ମିଳେ, 1 ଗ୍ରାମ ଅଏଲ୍ରୁ ଆମକୁ 9 କ୍ୟାଲୋରି ଶକ୍ତି ମିଳେ। ତେଣୁ ଆମ ଲୋକଙ୍କ ଧାରଣା ରହିଯାଇଛି, ମୁଁ ତ କିଛି ମିଠା ଖାଉନି, ଫଳ ଖାଉନି, ମୋର ସୁଗର କାହିଁକି ରହିଲା? କିନ୍ତୁ ସେମାନେ ଜାଣିପାରନ୍ତିନି, ସେମାନେ ମିଠା ନଥିବା ବହୁତ ଅଏଲି ଫୁଡ଼୍ ଖାଇ ଖାଇ, ଯାହାଦ୍ୱାରା ସେମାନଙ୍କର ଯେଉଁ ହାଇ କ୍ୟାଲୋରି ଡାଏଟ୍ ନିଅନ୍ତି, ତାହାକୁ ସେମାନେ ଠିକ୍ ଭାବେ ୟୁଟିଲାଇଜ୍ କରିପାରନ୍ତିନି। ତାହାଦ୍ୱାରା ସେମାନଙ୍କ ତାହା ରକ୍ତ ଶର୍କରା ଆକାରରେ ବଢ଼ିଯାଏ। ତେଣୁ ଅଏଲି ଆଉ ଫ୍ୟାଟି ଫୁଡ଼୍, ପିକଲ୍, ଆମର ଆଚାର, ଛଣାଛଣି ଜିନିଷ, ସେଗୁଡ଼ାକ ଏଭଏଡ଼ କରିବା ନିହାତି ଜରୁରୀ ଡାଇବେଟିସ୍।
ସାର୍, ଫ୍ୟାଟି ଲିଭର ଯଦି ଦୀର୍ଘ ଦିନ ଧରି ଜଣେ ଫ୍ୟାଟି ଲିଭର ଜଣଙ୍କର ରହୁଛି, ତାହେଲେ କିଛି ଅଲଗା କମ୍ପ୍ଲିକେସନ୍ସ ଦେଖା ଦିଏ କି?
ଫ୍ୟାଟି ଲିଭର ବହୁତ ଦିନ ଧରି ରହିଲେ ଭେରି ରେୟାର କେସ୍ରେ ତାହା ଲିଭର ସିରୋସିସ୍ ଆକାରରେ ଡେଭଲପ୍ କରେ, ବଟ୍ ସେ ବହୁତ ଲଙ୍ଗ ଟର୍ମ କମ୍ପ୍ଲିକେସନ୍। ତେଣୁ ଫ୍ୟାଟି ଲିଭର ରହିଲେ ଆମର ଜେନେରାଲି ଡାଇବେଟିକ୍ର ରିସ୍କ ବଢ଼େ। ଫ୍ୟାଟି ଲିଭର ରହିଲେ ଆମର ଡାଇଜେସନ୍ ପ୍ରୋବ୍ଲେମ୍, ଏନ୍ଜାଇମ୍ ଏଗୁଡ଼ାକ ସବୁ ଧୀରେ ଧୀରେ ଦେଖାଯାଏ। ତ ଜେନେରାଲି ଫ୍ୟାଟି ଲିଭର ଦ୍ୱାରା ଆମର ଦୁଇଟା ପ୍ରୋବ୍ଲେମ୍ ରୁହେ, ଗୋଟେ ହେଉଛି ଡାଇଜେସନ୍ର ପ୍ରୋବ୍ଲେମ୍, ଆଉ ଗୋଟେ ହେଉଛି ଲଙ୍ଗ ଟର୍ମ କମ୍ପ୍ଲିକେସନ୍, ଯେଉଁଟା ଆମର ସିରୋସିସ୍ ଭାବେ ଦେଖାଯାଏ।
ନିହାତି ଡାଇବେଟିସ୍ର କମ୍ପ୍ଲିକେସନ୍ ଏବଂ ଫ୍ୟାଟି ଲିଭରର କମ୍ପ୍ଲିକେସନ୍ ଯଦି ଆମେ କହିବା, ମୋଟାମୋଟି ଭାବରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଆମେ କିଭଳି ଆମ ଲାଇଫଷ୍ଟାଇଲ୍ ଚେଞ୍ଜ କରିପାରିବା, ଆମ ଖାଦ୍ୟପେୟରେ କିଭଳି ପରିବର୍ତ୍ତନ ଆଣିପାରିବା ଏବଂ ଯେଉଁ ଅଏଲି ଫୁଡ଼୍ ବେଶୀ ବର୍ତ୍ତମାନ ଆପଣ ଦେଖୁଥିବେ ସାର୍, ଖାଇବା ପିଇବାରେ ବର୍ତ୍ତମାନ ସମସ୍ତଙ୍କର ବହୁତ ଚେଞ୍ଜେସ୍ ଆସିଲାଣି ଏବଂ ଫାଷ୍ଟ ଫୁଡ଼୍ ପ୍ରତି ସମସ୍ତେ ବର୍ତ୍ତମାନ ବେଶୀ ଆକୃଷ୍ଟ ହେଉଛନ୍ତି। ସେଠି ଆମକୁ ଗୋଟେ ସଚେତନ ହେବା ଦରକାର ବୋଲି ଆମେ କହିପାରିବା। ଏବେଠୁ ସଜାଗ ହେଇକି ଖାଦ୍ୟପେୟ ଯାହା ବି ଆମେ ନେଉଛେ, ସେ ଖାଦ୍ୟପେୟ ଦେଖି ଚାହିଁକି ନେବା ଏବଂ ଜୀବନଶୈଳୀରେ ଟିକେ ପରିବର୍ତ୍ତନ ଆଣିବା ଦରକାର, ଯାହାଦ୍ୱାରା ଏ ଯେଉଁ ଏତେ କମ୍ପ୍ଲିକେସନ୍ସ ବିଷୟରେ ଆମେ ଆଲୋଚନା କଲେ, ସେ କମ୍ପ୍ଲିକେସନ୍ସ ଟିକେ ଦୂରେଇ ରହିପାରିବା। ସାର୍, ଆଉ ଗୋଟେ ବ୍ରେକ୍ ପାଇଁ ରହିଯିବା। ବ୍ରେକ୍ ପରେ ପୁଣି ଥରେ ଆଲୋଚନା କରିବା। ଆଉ ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଡାଇବେଟିସ୍ ରୋଗର ଜଟିଳତା ଏବଂ ତାର ନିରାକରଣ ସମ୍ପର୍କରେ ଏବଂ ଆମ ସହିତ ଅଛନ୍ତି ଡକ୍ଟର ଧୀରଜ ପଣ୍ଡା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ବ୍ରେକ୍ ପୂର୍ବରୁ ଆମେ ଯାହା କମ୍ପ୍ଲିକେସନ୍ସ ବିଷୟରେ ଆଲୋଚନା କଲେ ଏବଂ କେମିତି କମ୍ପ୍ଲିକେସନ୍ସ ଜଣେ ଡାଇବେଟିସ୍ ରୋଗୀଙ୍କୁ କେତେ କୁପ୍ରଭାବ ପକାଇଥାଏ ଏବଂ କେତେ କମ୍ପ୍ଲିକେସନ୍ସ ତାଙ୍କ ଲାଇଫରେ ଦେଖାଦିଏ, ସେ ସମ୍ପର୍କରେ ଆମେ ଆଲୋଚନା କଲେ। ସାର୍, ଆମେ ଟ୍ରିଟମେଣ୍ଟକୁ ବର୍ତ୍ତମାନ ଆସିବା। ଯେଉଁଭଳି ଭାବରେ ଆମେ ଡାଇବେଟିସ୍ ଗୋଟେ ରୋଗ ତ ଆପଣ କହିଲେ ଯେ ଡାଇବେଟିସ୍ ଗୋଟେ ରୋଗ ନୁହେଁ, ସୁଗର ଲେଭେଲ ବଡ଼ିରେ ଯଦି ଠିକ୍ ରହୁନି, ଇନ୍ସୁଲିନ୍ ଯଦି ଠିକ୍ ରହୁନି, ତାହେଲେ ତାକୁ ଆମେ ଡାଇବେଟିସ୍ ବୋଲି କହିଥାଉ। କିନ୍ତୁ ଡାଇବେଟିସ୍ ଦ୍ୱାରା ଯେଉଁ ପ୍ରଭାବ ବଡି ପାର୍ଟରେ ପଡ଼ିଥାଏ, ତାକୁ ଆମେ କେମିତି ଚିକିତ୍ସା କରାଇ ପାରିବା?
ସବୁ ଡାଇବେଟିକ୍ କମ୍ପ୍ଲିକେସନ୍ର ବେଷ୍ଟ ଟ୍ରିଟମେଣ୍ଟ ହେଉଛି ପ୍ରିଭେନ୍ସନ୍। କିନ୍ତୁ ଅଲରେଡ଼ି ଜଣେ ଯଦି କମ୍ପ୍ଲିକେସନ୍ରେ ଯାଉଛି, କମ୍ପ୍ଲିକେସନ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି, ତାର ଆମେ କେମିତି ଟ୍ରିଟମେଣ୍ଟ କରିବା, ତାହା ଗୋଟେ ବାଇ ଗୋଟେ ଡିସ୍କସନ୍ କରିବା। ପ୍ରଥମେ ଆମେ ଯିବା ଡାଇବେଟିକ୍ ରେଟିନୋପାଥି। ତେଣୁ ସବୁ କମ୍ପ୍ଲିକେସନ୍ର ଟ୍ରିଟମେଣ୍ଟ ହେଉଛି 24 ଘଣ୍ଟା, ଦୈନିକ 24 ଘଣ୍ଟା, 24 ଆୱାର ସୁଗର କଣ୍ଟ୍ରୋଲ। ତାହା ରହିବା ଦ୍ୱାରା ଆମେ କମ୍ପ୍ଲିକେସନ୍ର ପ୍ରୋଗ୍ରେସନ୍, ଯେଉଁ କମ୍ପ୍ଲିକେସନ୍ର ଆଗକୁ ବଢ଼ୁଛି, ତାକୁ ଫାଷ୍ଟ ପ୍ରିଭେଣ୍ଟ କରିବା, ତାପରେ ତାର ଟ୍ରିଟମେଣ୍ଟ କରିବା। ତେଣୁ ଡାଇବେଟିକ୍ ରେଟିନୋପାଥି ପାଇଁ ଆମେ ଫାଷ୍ଟ ଆମର ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରିବା, ତା ସହିତ ଆମର କୋଲେଷ୍ଟ୍ରଲର ବି କଣ୍ଟ୍ରୋଲ ଦରକାର। ତା ସହିତ ଆମେ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଡାଇବେଟିକ୍ ରେଟିନୋପାଥିର ତାର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ବାହାରିଲାଣି, ମେଡ଼ିସିନ ଅଛି, ତାର ଡ୍ରପ୍ ଅଛି। ଆଜିକାଲି ଲେଜର ଭାବେ ବି ସେଇ ଯେଉଁ ମୁଁ ଯେଉଁ ଆଗରୁ କହିଥିଲି ରେଟିନାଲ ଡିଟାଚମେଣ୍ଟର ଟ୍ରିଟମେଣ୍ଟ ହେଇପାରେ। ତ ଏଇ ବିଭିନ୍ନ ଉପାୟରେ ଆମେ ଡାଇବେଟିକ୍ ରେଟିନୋପାଥିର ଟ୍ରିଟମେଣ୍ଟ କରିପାରିବା।
ଆଜ୍ଞା, ତା ସହିତ ଅଲଗା ବଡି ପାର୍ଟସ୍ ଯେଉଁଟା ପ୍ରଭାବ ପକାଇଥାଏ, କିଡ଼ନୀ ହଉ, ହାର୍ଟ ହଉ, ତାକୁ କେମିତି ଆମେ ଜଣେ ପ୍ରିକସନ୍ ନେଇପାରିବ ବା କେମିତି ଟ୍ରିଟମେଣ୍ଟ ନେଇପାରିବ?
ତାପରେ ଆସୁଛି ଡାଇବେଟିକ୍ର କାର୍ଡ଼ିଆକ୍ ଯେଉଁ ପ୍ରୋବ୍ଲେମ୍ ବାହାରେ। ତେଣୁ ଆର ବେଷ୍ଟ ପ୍ରିଭେନ୍ସନ୍ ହେଉଛି ପ୍ରତି 6 ମାସକୁ ଥରେ ଆମେ ଆମର ବ୍ଲଡ଼ ସୁଗର, ୟୁରିଆ କ୍ରିଏଟିନିନ୍ ଆଉ ଲିପିଡ଼ ପ୍ରୋଫାଇଲ୍ ଏହା କରି ରଖିବା। ତାହାଦ୍ୱାରା ଆମେ କିଛି କମ୍ପ୍ଲିକେସନ୍ ଆରମ୍ଭ ହେବା ପୂର୍ବରୁ ତାର ପ୍ରିକସନ୍ ନେଇପାରିବା। ଯଦି ଆମର ଏଇସବୁ ଜିନିଷ ଅଧିକ, ଯେମିତି ଆମର କୋଲେଷ୍ଟ୍ରଲ୍ ଅଧିକ ଅଛି, ତା ପାଇଁ ଆମେ ପ୍ରପର୍ ମେଡ଼ିକେସନ୍ ବା ଡାଏଟ୍ କଣ୍ଟ୍ରୋଲ୍ କରି ତାହା କମାଇ ପାରିବା। ଯଦି ଆପଣ ଅଲରେଡ଼ି କାର୍ଡ଼ିଆକ୍ ପ୍ରୋବ୍ଲେମ୍ରେ ପଡ଼ିଛନ୍ତି ବା କାର୍ଡ଼ିଆକ୍ ଅଲରେଡ଼ି ଇଭେଣ୍ଟ ହେଇଯାଇଛି, ତାହା ଆମେ କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନେଇ ତାର ବିଭିନ୍ନ ପ୍ରକାର ଷ୍ଟେଣ୍ଟିଂ ହେଉ ବା ତାର ବାଇପାସ୍, ଏ ବିଭିନ୍ନ ପ୍ରକାର ଅଛି। ତ ସେଗୁଡ଼ାକ ହେଉଛି କମ୍ପ୍ଲିକେସନ୍ ଟ୍ରିଟମେଣ୍ଟ। ଅଲରେଡ଼ି ଆପଣଙ୍କର ବ୍ଲକେଜ୍ ହେଇଯାଇଛି, ତ ଆପଣ ଏଇଦର ଷ୍ଟେଣ୍ଟ ପକାଇ ପାରିବେ ବା ବାଇପାସ୍, ଏଇ ବିଭିନ୍ନ ପ୍ରକାର ସର୍ଜରୀ କରିପାରିବେ।
ସାର୍, ଇନ୍ସୁଲିନ୍ ଯଦି ଥରେ ଆରମ୍ଭ ହୁଏ, ଯେଉଁ ପେସେଣ୍ଟ ମାନେ ଇନ୍ସୁଲିନ୍ ନେଉଛନ୍ତି, ତାଙ୍କର ଇନ୍ସୁଲିନ୍ ନେବା କ'ଣ ସେମାନେ ଜୀବନ ସାରା ଇନ୍ସୁଲିନ୍ ନେବେ? ତାଙ୍କର ଇନ୍ସୁଲିନ୍ ସେମାନେ ମଝିରେ କେବେ ବନ୍ଦ କରିପାରିବେ କି?
ଆର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଉଛି ଟାଇପ୍ 1। ମୁଁ ଆଗରୁ କହିସାରିଛି ଯେ ଟାଇପ୍ 1 ପେସେଣ୍ଟ ମାନେ ସେମାନଙ୍କର ଲାଇଫ୍ ଲଙ୍ଗ୍ ଇନ୍ସୁଲିନ୍ ନେବେ। ତାପରେ ଆସିଲେ ଟାଇପ୍ 2। ଟାଇପ୍ 2 ମାନେ ସେମାନଙ୍କର ଇନ୍ସୁଲିନ୍ ଦରକାର ନାହିଁ, ୱିଥ୍ ମେଡ଼ିକେସନରେ ସେମାନଙ୍କର କଣ୍ଟ୍ରୋଲ ରହିପାରିବ। କିନ୍ତୁ ବହୁତ ଦିନ ଧରି ଯଦି ଅନକଣ୍ଟ୍ରୋଲ ଡାଇବେଟିକ୍ ରହୁଛି, କିଛି ମେଡ଼ିସିନ ଆଉ ଧୀରେ ଧୀରେ କାମ କରିବା ବନ୍ଦ କରେ, କାରଣ ସେମାନଙ୍କର ନିଜର ବଡ଼ିର ଇନ୍ସୁଲିନ୍ ସିକ୍ରେସନ୍ ବହୁତ କମିଯାଇଥାଏ।
ହେଇଯାଉଛି।
ସେମାନଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼େ ଆଉ ବେଳେବେଳେ ହୋଲ୍ ଲାଇଫ୍ ସେମାନଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼େ। ପ୍ଲସ୍ ଆମର ଯଦି କିଛି ଗୋଟେ ସର୍ଜିକାଲ ପ୍ରୋସିଜର ଅଛି ବା କିଛି ଗୋଟେ ଇଭେଣ୍ଟ ହେଲା, କାର୍ଡ଼ିଆକ୍ ହେଉ ବା କିଡ଼ନୀ ପ୍ରୋବ୍ଲେମ୍ ହେଲା, କିଛି ଦିନ ପାଇଁ, ସାମୟିକ ଦିନ ପାଇଁ ଆମକୁ ଇନ୍ସୁଲିନ୍ ନେବାକୁ ପଡ଼େ। ସେଇ ପ୍ରୋବ୍ଲେମ୍ ସଲ୍ଭ ହେଇସାରିଲା ପରେ ଆମକୁ ପୁଣି ମେଡ଼ିସିନରେ ତାର କଣ୍ଟ୍ରୋଲ କରାଯାଇପାରେ।
ନିହାତି ଭାବରେ ସାର୍। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ପୁଣି ଥରେ ଆଲୋଚନା କରିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ନମସ୍କାର, କିଏ କହୁଥିଲେ? ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ମୁଁ ଭୁବନେଶ୍ୱର ଆଜ୍ଞା।
ଟିଭିର ଭଲ୍ୟୁମ୍ ଆପଣ ପୁରା ମ୍ୟୁଟ୍ କରିଦିଅନ୍ତୁ, ଫୋନରେ କଥା ହୁଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଭୁବନେଶ୍ୱର କହୁଥିଲି।
ଆଜ୍ଞା।
ଯେ ମୋର କ'ଣ 100। ଆଜ୍ଞା ସାର୍ ନମସ୍କାର। ହ୍ୟାଲୋ।
କୁହନ୍ତୁ, ଆପଣଙ୍କର ପ୍ରଶ୍ନ ସମସ୍ୟା କ'ଣ ରହିଛି?
ପ୍ରଶ୍ନ ହେଇଛି ଫାଷ୍ଟିଂ ରହୁଛି।
ଫାଷ୍ଟିଂ କେତେ ରହୁଛି?
291।
291।
ହାତ ଦରଜ ଆଜ୍ଞା।
ହଁ, ଯେହେତୁ ଅଡ଼ିଏବୁଲ୍ ହେଉନି ନେଟୱାର୍କ, ଆପଣ ଟିକେ ଯେଉଁଠି ଆପଣ ଅଛନ୍ତି ଟିକେ ବାହାରକୁ ପଳେଇ ଆସିବେ କି? କାହିଁକି ନା ଆପଣଙ୍କର ଅଡ଼ିଓ ଆମେ ଠିକ୍ସେ ଶୁଣିପାରୁନୁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ବର୍ତ୍ତମାନ ସମସ୍ୟା କୁହନ୍ତୁ।
ମୋର ଇଏ ଖାଇସାରିଲା ଖାଇବା ପୂର୍ବଟା 181।
181, ଆଜ୍ଞା।
ଆଜ୍ଞା।
କୁହନ୍ତୁ।
ମୋ ଖାଇବା ପୂର୍ବଟା ଆଜ୍ଞା।
କୁହନ୍ତୁ ଆପଣ, ଶୁଣୁଛୁ ଆମେ, କୁହନ୍ତୁ।
ଆଉ ଖାଇବା ପରଟା 291 ରହୁଛି।
ଆଜ୍ଞା।
ଆଉ ହାତ ଟିକେ ଦରଜ ଲାଗୁଛି, ଗୋଡ଼ ବି ଟିକେ ଦରଜ ଲାଗୁଛି। ଆଉ ଗୋଡ଼ ହାତ ଟିକେ ଦରଜ ଲାଗୁଛି, ପାପୁଲିଟା ଆଜ୍ଞା।
ଆଚ୍ଛା, ସେ ଯେ ଅଧିକ ନିହାତି ତ ରହୁଛି, ତ କଣ୍ଟ୍ରୋଲ ଯଦି ହେଉନି ଏବଂ ଗୋଡ଼ ହାତ ଦରଜ କଥା କହୁଛନ୍ତି।
ସୋ ସିଏ ମହାଶୟ ଯିଏ ଫୋନ୍ କରିଥିଲେ, ସିଏ ଅଲରେଡ଼ି ଡାଇବେଟିକ୍ ନ୍ୟୁରୋପାଥିରେ ଆକ୍ରାନ୍ତ। ବ୍ଲଡ଼ ସୁଗର କଣ୍ଟ୍ରୋଲ ନାହିଁ ଆଉ ଗୋଡ଼ ହାତ ଦରଜ ରହୁଛି। ତ ଆର ଟ୍ରିଟମେଣ୍ଟ ଅନୁସାରେ ଆମେ ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତା ପାଇଁ ଆପଣଙ୍କର ଯେଉଁ ମେଡ଼ିସିନ ନେଉଛନ୍ତି, ଆପଣଙ୍କ ଡକ୍ଟରଙ୍କ ପରାମର୍ଶ କରି ତାର ମାତ୍ରାକୁ ଆଡ଼ଜଷ୍ଟ କରନ୍ତୁ। ଯଦି ମେଡ଼ିସିନରେ କଣ୍ଟ୍ରୋଲ ହେଉନି, ଆପଣ ଇନ୍ସୁଲିନକୁ ସୁଇଚ୍ ଓଭର କରିଯାଆନ୍ତୁ। ତା ସହିତ କିଛି ମେଡ଼ିକେସନ୍ ଅଛି ଯେଉଁଟା ଆମର ନ୍ୟୁରୋପାଥି ପାଇଁ, ଯେମିତି high dose of vitamin B12 ଆଉ ପ୍ରିଗାବାଲିନ୍, ଏଇସବୁ ଗ୍ରୁପ୍ର ମେଡ଼ିସିନ ଅଛି, ଯାହାଦ୍ୱାରା ଆପଣଙ୍କର ଏ ଯେଉଁ ଦରଜ କମିଯାଇପାରିବ। କାରଣ ଡାଇବେଟିକ୍ର କିଡ଼ନୀର ପ୍ରୋବ୍ଲେମ୍ର ଚାନ୍ସ ଥାଏ। ତେଣୁ ପେନ୍ କିଲର୍, ସବୁ ପ୍ରକାର ପେନ୍ କିଲର୍ ଡାଇବେଟିକ୍ରେ ଆଡ଼ଭାଇଜେବୁଲ୍ ନୁହେଁ। କେତେଟା ପେନ୍ କିଲର୍ ଡାଇବେଟିକ୍ ଆମେ ଆଡ଼ଭାଇଜ୍ କରୁ ଯେଉଁଟା କିଡ଼ନୀ ପାଇଁ ସେଫ୍ ଥାଏ। ତେଣୁ ଆପଣଙ୍କର ଟ୍ରିଟମେଣ୍ଟ ପାଇଁ ଆପଣଙ୍କର ସୁଗର କଣ୍ଟ୍ରୋଲ ତା ଏଇ ପ୍ରକାର ନର୍ଭ ପାଇଁ ବଟିକା ନେବା, ଯାହାଦ୍ୱାରା ଆପଣଙ୍କର ପେନ୍ କମିପାରିବ।
ନିହାତି ଭାବରେ, ନିହାତି ଆପଣ ଆମେ ସଜେଷ୍ଟିଂ କରିବୁ, ଆପଣ ଯାହା ବର୍ତ୍ତମାନ କଣ୍ଟ୍ରୋଲରେ ନାହିଁ ବ୍ଲଡ଼ ସୁଗର, ଆପଣ ଡକ୍ଟର ଟ୍ରିଟମେଣ୍ଟ ନିଅନ୍ତୁ ଏବଂ ଆପଣ ଚାହିଁଲେ ଡକ୍ଟର ଧୀରଜ ପଣ୍ଡାଙ୍କୁ ମଧ୍ୟ ଦେଖାଇ ପାରିବେ ଆପଣ ମ୍ୟାକ୍ସ ଫୋର୍ଡ ହସ୍ପିଟାଲ ଆସିକିରି। ଧନ୍ୟବାଦ ସାର୍। ଯେହେତୁ କମ୍ପ୍ଲିକେସନ୍ ପରେ ଆମେ ଟ୍ରିଟମେଣ୍ଟ କଥା କଥା ହେଉଥିଲେ, ଟ୍ରିଟମେଣ୍ଟ ଗୋଟେ ପାର୍ଟ, କିନ୍ତୁ ଆମେ ପ୍ରିକସନ୍ କ'ଣ ନେଇପାରିବା? ଟ୍ରିଟମେଣ୍ଟ ଆସୁଛି ପ୍ରିକସନ୍ ପରେ ଆସୁଛି ଟ୍ରିଟମେଣ୍ଟ କଥା। ଯେଉଁ ଆପଣ ନର୍ଭ ଡ୍ୟାମେଜ୍ କଥା କହୁଥିଲେ, ନର୍ଭ ଡ୍ୟାମେଜ୍ ହେଲେ କିଭଳି ଭାବରେ ଗୋଟେ ମାନେ ରୋଗର ପାଦରେ ଗୋଟେ ପ୍ରକାର ଯଦି କିଛି କଣ୍ଟା ଫୁଟି ଯାଉଛି, ସେଟା ଜଣାପଡ଼େନି, ଗୋଟେ ଘା ଦୀର୍ଘ ଦିନ ରହେ ତ ସେଟା ଶୁଖେନି, ଏସବୁ ସମସ୍ୟା ଦେଖାଦେଲେ ଆର ଟ୍ରିଟମେଣ୍ଟ ଆମେ କେମିତି କରିପାରିବା, ପ୍ରିକସନ୍ କେମିତି ନେଇପାରିବା ଯେମିତି ଏସବୁ ଜିନିଷ ନ ହେବ?
ଡାଇବେଟିକ୍ ନ୍ୟୁରୋପାଥିର ବେଷ୍ଟ ଟ୍ରିଟମେଣ୍ଟ ହେଉଛି ବା ବେଷ୍ଟ ପ୍ରିଭେନ୍ସନ୍ ହେଉଛି ଫିଲାମେଣ୍ଟ ଟେଷ୍ଟ। ପ୍ରତିଦିନ ଜଣେ ଡାଇବେଟିକ୍ ପେସେଣ୍ଟ ରାତିରେ ଶୋଇଲା ବେଳେ ଗୋଡ଼ ସଫା କରି ନିଜ ପାଦକୁ ନିଜେ ପରଖିବ ବା ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଉଛି, ସେଇଠି ବି ନିଜର ପାଦର ଦେଖେଇବ। ପାଦ ଦେଖେଇଲେ ସେଠି ଛୋଟ ଆମର ଫିଲାମେଣ୍ଟ ଟେଷ୍ଟ ହୁଏ, ସେଇଠୁ ଆମେ ଜଣାପଡ଼େ ଯେ କେଉଁ କେଉଁ ପଏଣ୍ଟରେ ଆପଣଙ୍କର ସେନ୍ସେସନ୍ ଲସ୍ ହେଇଛି। ତ ଆଜିକାଲି ସେଇ ସେଇ ପଏଣ୍ଟ ପାଇଁ ପ୍ରିଭେଣ୍ଟିଭ୍ ସୁ ବାହାରିଲାଣି। ଏକ୍ସଟ୍ରା ସଫ୍ଟ ବା ୱେଟ୍ ଅଫଲୋଡ଼ କରିକି ସେଠି ସବୁ ସୁ ଦିଆଯାଏ। ସୋ ତା ଦ୍ୱାରା ଆପଣ ଫ୍ୟୁଚର କମ୍ପ୍ଲିକେସନ୍ର ପ୍ରିଭେଣ୍ଟ କରିପାରିବେ। ତ ବେଷ୍ଟ ହେଉଛି ନିଜ ପାଦ ନିଜେ ପରୀକ୍ଷା କରିବା, ପ୍ଲସ୍ ନିଜର ସେନ୍ସେସନ୍ ପାଇଁ ଡକ୍ଟରଙ୍କ ପରାମର୍ଶ ନେଇ ପାଦ ପରୀକ୍ଷା କରି ତାର ପ୍ରିଭେନ୍ସନ୍ ନେବା।
ନିହାତି। ଆଉ ଯଦି ଆମେ କହିବା କିଡନୀ ପାଇଁ, କିଡନୀ ପାଇଁ କ'ଣ ପ୍ରିଭେନ୍ସନ୍ ରହିଛି ଏବଂ ହୃଦରୋଗ ପାଇଁ କ'ଣ ସବୁ ପ୍ରିଭେନ୍ସନ୍ ରହିଛି?
କିଡନୀ ଏଫେକ୍ଟ ଯେହେତୁ ଆଗରୁ ମୁଁ କହିସାରିଛି, that is the last complication ବା long term complication of diabetic। ତେଣୁ କିଡନୀର ପ୍ରିଭେନ୍ସନ୍ ପାଇଁ ଆମେ ତାର ଯଦି ଏର୍ଲି ଡିଟେକ୍ଟ କରିପାରିବା, ଆମର କମ୍ପ୍ଲିକେସନ୍ର ବେସିକ୍ ଆଇଡ଼ିଆ ହେଉଛି ଆମେ ଯଦି ତାକୁ ଏର୍ଲି ଡିଟେକ୍ଟ କରିବା, ତା ଦ୍ୱାରା ପ୍ରଥମେ ତାର ପ୍ରିଭେଣ୍ଟ କରିବା, ପ୍ଲସ୍ ଯେତିକି ଡ୍ୟାମେଜ୍ ହେଇଛି ତାର ଟ୍ରିଟମେଣ୍ଟ କରିପାରିବା। ତ ଏର୍ଲି ଡିଟେକ୍ସନ୍ ପାଇଁ କିଡନୀ ପ୍ରୋବ୍ଲେମର ଆପଣଙ୍କର ଯଦି କିଛି ସିମ୍ପଟମ୍ ଦେଖାଯାଉ କି ନଯାଉ, ବର୍ଷକୁ ଥରେ ବା 6 ମାସକୁ ଥରେ ଆପଣ ମାଇକ୍ରୋ ଆଲବୁମିନ୍ୟୁରିଆ, ଯେଉଁଟା ୟୁରିନ୍ରେ ବହୁତ କମ୍ ପରିମାଣରେ ଆଲବୁମିନ୍ ଲିକ୍ ହେଲେ ବି ସେଇଟା ଡିଟେକ୍ଟ ହେଇଯାଏ। ତା ଦ୍ୱାରା ଆମର ଗୋଟେ ଆଭାସ ଆସେ ଯେ ମୋର ଫ୍ୟୁଚରରେ କିଡନୀ ପ୍ରୋବ୍ଲେମ୍ ଆସିବାର ଅଛି। ତ ସେଇ ପଏଣ୍ଟରୁ ଆମେ ତାର ପ୍ରିଭେନ୍ସନ୍ ବା ଠିକ୍ ଭାବେ ସୁଗର କଣ୍ଟ୍ରୋଲ, କୋଲେଷ୍ଟ୍ରଲ୍ ଏଗୁଡ଼ା କଣ୍ଟ୍ରୋଲ ରଖିଲେ ଆମେ ତାର ପ୍ରୋଗ୍ରେସନ୍କୁ ବନ୍ଦ କରିଦେଇପାରିବା, ପ୍ଲସ୍ କିଡନୀ ରିଲେଟେଡ୍ କିଛି ମେଡ଼ିକେସନ୍ ନେଇ ତାର ପ୍ରୋଗ୍ରେସନ୍କୁ ବନ୍ଦ କରିଦେଇପାରିବା, ଯାହାଦ୍ୱାରା ଆମେ ESRD, end stage renal disease, ଯାହା ଆମର ଡାୟାଲିସିସ୍ ଦରକାର, ସେତେ ଦୂରକୁ ଯିବାକୁ ପଡ଼ିବ ନାହିଁ।
ନାହିଁ, ନିହାତି। ହାର୍ଟ ପାଇଁ ଆମେ କିଛି ପ୍ରିକସନ୍ ନେଇପାରିବା?
ହାର୍ଟ ପାଇଁ ପ୍ରିକସନ୍ ନେବା ପାଇଁ ଆଗରୁ ମୁଁ କହି ରଖିଛି, ଆମର cholesterol test, sugar test, HbA1c test ଏଗୁଡ଼ାକ କରି ଆମର ଯେଉଁ ଯେଉଁ ପାରାମିଟର ଦ୍ୱାରା ଆମର ହାର୍ଟ ପ୍ରୋବ୍ଲେମ୍ ହେବାର ଅଛି, ଯେମିତି କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସେରାଇଡ୍ ବା ଭଲ କୋଲେଷ୍ଟ୍ରଲ୍ କମ୍ ହେବା, HDL ଯେଉଁଟା କୁହନ୍ତି, ସେଗୁଡ଼ାକ ଯଦି ଆମେ କରେକ୍ସନ୍ କରି ରଖିପାରିବା, ତେଣୁ ଆମେ ହାର୍ଟ ଡିଜିଜ୍ର ପ୍ରିଭେନ୍ସନ୍ କରିପାରିବା।
ଯାହା ସବୁ ଟେଷ୍ଟ ଆପଣ କହିଲେ, ଜଣେ ଡାଇବେଟିକ୍ ପେସେଣ୍ଟ କେତେ ଦିନ ବ୍ୟବଧାନରେ ଏସବୁ ଟେଷ୍ଟ ରେଗୁଲାରଲି କରିପାରିବ? ଯେଉଁମାନେ କୌଣସି ରୋଗରେ ବର୍ତ୍ତମାନ ପୀଡ଼ିତ ହେଇନାହାନ୍ତି ବା ଆଫେକ୍ଟ ହେଇନାହାନ୍ତି, କେଉଁ ବଡି ପାର୍ଟ କୌଣସି ଆଫେକ୍ଟ ହେଇନି ତା ପୂର୍ବରୁ, କିନ୍ତୁ ତାଙ୍କ ଡାଇବେଟିସ୍ ଅଛି, ରେଗୁଲାର କେତେ ଦିନ ବା କେତେ ଦିନ ବ୍ୟବଧାନରେ ସେ ସବୁ ଟେଷ୍ଟ କରିପାରିବେ?
ମୁଁ ଗୋଟିଏ ଗୋଟେ କହି ରଖୁଛି, ଡାଇବେଟିକ୍ ଲୋକ କ'ଣ କ'ଣ ରଖିବା ଦରକାର। ଯଦି ଡାଇବେଟିକ୍ ରୋଗୀ ଇନ୍ସୁଲିନ୍ ନେଉଛି, ତାର ପ୍ରତିଦିନ ବ୍ଲଡ଼ ସୁଗର ଟେଷ୍ଟ କରିବା ଦରକାର। ଯଦି ମେଡ଼ିସିନ ନେଉଛି, ସିଏ 15 ଦିନ ବା ମାସରେ ଥରେ ବ୍ଲଡ଼ ସୁଗର କରିବା ଦରକାର। ବ୍ଲଡ଼ ସୁଗରକୁ ଛାଡ଼ି ଅନ୍ୟ ଯେଉଁ ଟେଷ୍ଟ ରହିଲା, ଯେମିତି lipid profile, urea, creatinine, HbA1c, 3 ମାସରୁ 6 ମାସରେ ଥରେ ଗୋଟିଏ ଥର କରିବା ଦରକାର। ଆଖି ଟେଷ୍ଟ ବର୍ଷକୁ ଥରେ କରିବା ଦରକାର। ପାଦ ଟେଷ୍ଟ ରେଗୁଲାରଲି ନିଜେ କରିବେ ବା ମଝିରେ ମଝିରେ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଆଟଲିଷ୍ଟ 3 ଟୁ 4 ମନ୍ଥସରେ ଗୋଟିଏ ଥର ଆପଣଙ୍କର ପାଦର ଟେଷ୍ଟ କରିବେ। ଏଗୁଡ଼ାକ ହେଉଛି ମିନିମମ୍ ଟେଷ୍ଟ, ଯାହାଦ୍ୱାରା ଆମେ ଆମର କମ୍ପ୍ଲିକେସନର ପ୍ରପର ପ୍ରିଭେଣ୍ଟ କରିପାରିବା ଆଉ ଆମ ଦେହର ପ୍ରପର କେୟାର ନେଇପାରିବା।
ନିହାତି ଭାବରେ ସେ ଯେହେତୁ ଜୀବନଶୈଳୀ ଆମର ବଦଳି ଯାଇଛି ଏବଂ ବଦଳୁଥିବା ଜୀବନଶୈଳୀ ହିସାବରେ ଡାଇବେଟିସ୍ ବୋଧେ ପୂର୍ବରୁ ଆପଣ ଦେଖୁନଥିବେ, ବେଶୀ ରୋଗୀଙ୍କ ସଂଖ୍ୟା ନଥିବ, ବର୍ତ୍ତମାନ ବେଶୀ ରୋଗୀଙ୍କ ସଂଖ୍ୟା ବେଶୀ ରହୁଛି, ଯେହେତୁ ତାର ଦାୟୀ ହେଉଛି ଆମର ଜୀବନଶୈଳୀ ପରିବର୍ତ୍ତନ। ଏଇ ଜୀବନଶୈଳୀ ପରିବର୍ତ୍ତନ ପାଇଁ ଆପଣ ସଜେସନ୍ କ'ଣ ରହିବ ସାର୍? ଖାଦ୍ୟପେୟ ଗୋଟା, ଯେତେବେଳେ ଜଣେ କଲର କଲ୍ କରିଥିଲେ, ଖାଇବା ପିଇବା କଥା ପଚାରିଥିଲେ, ଜଣେ ପ୍ରକୃତରେ ଡାଇବେଟିକ୍ ପେସେଣ୍ଟ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର ଏବଂ ଯେଉଁ ଭ୍ରାନ୍ତ ଧାରଣା ତାଙ୍କ ମନରେ ସବୁ ରହିଛି, ତାକୁ କେମିତି ଦୂର କରାଯାଇପାରିବ?
ଡାଇବେଟିକ୍ ଲୋକେ ବୁଝିବା ଦରକାର ଯେ ଯେହେତୁ ମୋର ଇନ୍ସୁଲିନ୍ ଠିକ୍ ଭାବେ କାମ କରୁନି, ମୁଁ ହାଇ କ୍ୟାଲୋରି ବା ହାଇ ଏନର୍ଜିକୁ, ମୁଁ ହାଇ କ୍ୟାଲୋରି ଡାଏଟ୍କୁ ମୁଁ ଠିକ୍ ଭାବେ କନଭର୍ଟ କରିପାରୁନି, ଯଦ୍ୱାରା ମୋର ବ୍ଲଡ଼ ସୁଗର ବଢ଼ୁଛି। ତେଣୁ ସେ ଫାଷ୍ଟ ବୁଝିବା ଦରକାର, ମୋତେ low calorie high fiber diet ନେବାର ଅଛି। ତାହାର ମାନେ ହେଉଛି ଆପଣ ଯେତିକି ମାତ୍ରାରେ ଆପଣ ତାକୁ ୟୁଜ୍ କରିପାରିବେ, ସେଇ ମାତ୍ରାରେ ନେବେ। ତେଣୁ ଆପଣଙ୍କ ଖାଦ୍ୟରେ ଘିଅ ବା ହାଇ କ୍ୟାଲୋରି ଡାଏଟ୍ ବହୁତ ମିନିମମ୍ କରିବେ, ତେଲ ଛଣାଛଣି ଜିନିଷକୁ ଆଭଏଡ଼ କରିବେ, କୋଲ୍ଡ ଡ୍ରିଙ୍କ ଯେଉଁଟା କେବଳ ସୁଗର ଆଉ ଫ୍ରୁଟ୍ ଜୁସ୍କୁ ଆଭଏଡ଼ କରିବେ। ପରିମିତ ପରିମାଣରେ ଫଳ, 200ରୁ 250 ଗ୍ରାମ ସବୁ ପ୍ରକାର ଫଳ ଖାଇପାରିବେ। ଏଇଟା ଗୋଟେ ଭ୍ରାନ୍ତ ଧାରଣା ଯେ ମିଠା ଫଳ ଖାଇଲେ ସୁଗର ବଢ଼ିଯାଏ। ଆପଣ ଯଦି ହୋଲ୍ ଫ୍ରୁଟ୍ ୱିଥ୍ ଫାଇବର ନେଉଛନ୍ତି, ଆପଣ ରକ୍ତ ଶର୍କରା ବିଲକୁଲ ବଢ଼ିବ ନାହିଁ। ଜୁସ୍ରେ ସୁଗର ବଢ଼ିପାରେ, କିନ୍ତୁ ହୋଲ୍ ଫ୍ରୁଟ୍ରେ ସୁଗର ବଢ଼ିବ ନାହିଁ। ତା ସହିତ ଆମର ଓଡ଼ିଆ ଖାଦ୍ୟ ହେଉଛି ବେଷ୍ଟ ଡାଇବେଟିକ୍ ଫୁଡ଼୍, କାରଣ ଆମ ଓଡ଼ିଆ ଖାଦ୍ୟରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆର କମ୍ପ୍ଲିଟଲି ବାଲାନ୍ସ ଥାଏ। କିନ୍ତୁ ଆଜିକାଲି ଆମେ ମଡ଼ର୍ଣ୍ଣାଇଜ୍ ହେଇ ଆମେ ଯେତେବେଳେ ଫାଷ୍ଟ ଫୁଡ଼୍ ବା ୱେଷ୍ଟର୍ଣ୍ଣ କଲଚର ଆଡ଼ୁ ଯାଉଛୁ, ସେମାନଙ୍କର high calorie diet, pizza, burger ଏଇସବୁ ଦ୍ୱାରା ଯେତିକି କ୍ୟାଲୋରି ଆମେ ଇନଟେକ୍ କରୁ, ତାହାକୁ ଆମେ ୟୁଟିଲାଇଜ୍ କରିପାରୁନାହୁଁ। ତାହା ଆମର ବ୍ଲଡ଼ ସୁଗର ଭାବେ ରହି ଆମର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ କରିଥାଏ।
ଆଜ୍ଞା ସାର୍, ନିହାତି ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, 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 ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ? ନିହାତି ଭାବରେ ସାର୍, ଯେହେତୁ ସାର୍ କଲରା କଥା ଯଦି ଆମେ ଦେଖିବା, କଲରା ମାନେ ଯେତେ ଗୋଟେ ରୋଗୀମାନଙ୍କର ଦେଖିବେ କଲରା ଜୁସ୍ ସମସ୍ତେ ପିଅନ୍ତି। କଲରା ଜୁସ୍ ପିଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ ବୋଲି ତାଙ୍କର ଗୋଟେ ଧାରଣା ଥାଏ ଏବଂ ଗୋଟେ ଇନ୍ସୁଲିନ୍ ପତ୍ର ମଧ୍ୟ ମିଳୁଛି। ଏଇସବୁ ଏଇ ପତ୍ରକୁ ନେଇକି ସେମାନେ ବାଟିକି ମଧ୍ୟ ପିଇଥାନ୍ତି। ଏଇଟା କେତେ ଦୂର ଯଥେଷ୍ଟ ମାନେ ଯଥାର୍ଥ କରିବା ଜଣେ ଡାଇବେଟିକ୍ ପେସେଣ୍ଟ?
ଆମେ ଆଗରୁ ଡିସ୍କସନ୍ କରିସାରିଛେ, ଡାଇବେଟିକ୍ ମିଠା ବା ପିତାର ରୋଗ ନୁହଁ। ଡାଇବେଟିକ୍ ହେଉଛି ଇନ୍ସୁଲିନ୍ର ରୋଗ। ଏଇଦର ଆମ ଦେହରେ ଇନ୍ସୁଲିନ୍ ନାହିଁ ବା ଇନ୍ସୁଲିନ୍ ଅଛି, କାମ କରୁନି। ଆମ ଲୋକମାନଙ୍କର ଯେଉଁ ମୁଣ୍ଡରେ ଡାଇବେଟିକ୍
କଲରା ଜୁସ୍ ପିଇଥାନ୍ତି, କଞ୍ଚା କଲରାକୁ ଜୁସ୍ କରିକି ପିଇଥାନ୍ତି ଅନେକ ଲୋକ। ପିତାଟା କେତେ ପ୍ରଭାବ ପକେଇଥାଏ ଡାଇବେଟିସ୍ ଉପରେ?
ତାହା ଏକ ଭ୍ରାନ୍ତ ଧାରଣା, କାରଣ ଆପଣ ବୁଝି ରଖିବା ଦରକାର, ମିଠା ଗୋଟିଏ ଟେଷ୍ଟ, ପିତା ଗୋଟିଏ ଟେଷ୍ଟ। ତାର ଅପୋଜିଟ୍ ହେଉଛି ଆମର ୱାଟର, which is tasteless. ତେଣୁ ମିଠା ପିତା ଅପୋଜିଟ୍ ନୁହନ୍ତି। ତେଣୁ ଯେ ଆମର ଲୋକଙ୍କ ଧାରଣା ରହିଛି ଡାଇବେଟିକ୍ ହେଉଛି ମିଠାର ରୋଗ ଆଉ ପିତା ଖାଇ ମୁଁ ମିଠାକୁ କାଟିଦେବି, ଯାହା ହେଉଛି ଆମର କମନ୍ ଧାରଣା, ଯାହାଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। 2 ଦିନ, 1ରୁ 2 ଦିନ ଆପଣ ପିତା ଖାଇପାରିବେ, that is normal, ଆମର ସ୍କିନ୍ ଆଉ ବ୍ଲଡ଼ ପାଇଁ ଭଲ। କିନ୍ତୁ ଯଦି ଆମେ ରେଗୁଲାରଲି ପିତା ଖାଇବା, ଡାଇବେଟିସ୍ ସହିତ କେବେ ବି ସମ୍ପର୍କ ନୁହଁ। ରେଦର ତାହା ଆମର ଅନ୍ୟାନ୍ୟ ଅର୍ଗାନ ଯାହା ବହୁତ ଆଲକାଲଏଡ୍, ପିତା is alkaloid, ତ ଇଭେନ୍ ଆମର କିଡନୀ ଏଫେକ୍ଟ କରିବାର ବି ଚାନ୍ସ ଥାଏ।
ଆଜ୍ଞା ସାର୍, ଟିକେ କ୍ଷମା ଚାହିଁବେ, କଲର ଜଣେ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ନମସ୍କାର। କିଏ କହୁଥିଲେ, ଆପଣଙ୍କର ସମସ୍ୟା କ'ଣ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର।
ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଫୋନରେ ସିଧାସଳଖ କଥା ହୁଅନ୍ତୁ।
ହଁ, ମୁଁ ଫୋନରେ କଥା ହଉଛି।
ଆଜ୍ଞା, କୁହନ୍ତୁ, ସମସ୍ୟା କ'ଣ ରହିଛି?
ହଁ ମ୍ୟାଡ଼ାମ, ଏ ରୋଗଟି ଟେନସନରେ ହୁଏ କି?
ଆଚ୍ଛା।
ହଁ ମ୍ୟାଡ଼ାମ, ମୁଁ
ମାନସିକ ଚାପ ବା ଟେନସନ୍ ରହିଲେ କି ଡାଇବେଟିସ୍ ହୁଏ କି?
ହଁ, ମାନସିକ ଚାପ ଦ୍ୱାରା ଆମର ଇନ୍ସୁଲିନ୍ର ସିକ୍ରେସନ୍ କମେ ବା ଇନ୍ସୁଲିନ୍ର ଫଙ୍କସନ୍ କମେ। ତେଣୁ ମାନସିକ ଚାପଗ୍ରସ୍ତ ବ୍ୟକ୍ତି ଡାଇବେଟିକ୍ ରୋଗରେ ଆକ୍ରାନ୍ତ ହେବାର ଚାନ୍ସ ଥାଏ।
କିଛି କହିବେ କି ସାର୍? ଆଉ କିଛି ପ୍ରଶ୍ନ ରହିଛି କି? ଫୋନ୍ଟି କଟିଯାଇଛି ସାର୍। ମାନସିକ ଚାପ ଗୋଟେ ରିଜନ୍ ଆମେ କହିପାରିବା। ଗୋଟେ ମାନସିକ ଚାପ ଦ୍ୱାରା ଇନ୍ସୁଲିନ୍ ସିକ୍ରେସନ୍ ଟିକେ କମିଯାଏ, ଯାହାଦ୍ୱାରା ନିହାତି ଭାବରେ ଡାଇବେଟିସ୍ ବଢ଼ିଥାଏ ବୋଲି ଆମେ କହିପାରିବା। ଯେଉଁଟାକି ସାର୍ କଲରା ଜୁସ୍ କଥା ଆମେ କଥା ହେଲେ, ଯେଉଁଭଳି ଭାବରେ ଲୋକମାନଙ୍କର ମନରେ ଡାଇବେଟିସ୍କୁ ନେଇକି ଗୋଟେ ଭୟ ବର୍ତ୍ତମାନ ଖେଳିଗଲାଣି, ସେମାନଙ୍କୁ ଆପଣଙ୍କର ମେସେଜ କ'ଣ ରହିବ?
ଆଜି କୁହାଯାଏ no diabetic for no diabetic. ଡାଇବେଟିକ୍ର prevention ପାଇଁ ଆପଣ ଫାଷ୍ଟ ଡାଇବେଟିକ୍କୁ ବୁଝିବା ଦରକାର ଆଉ ତାର ପ୍ରପର ପ୍ରିଭେନ୍ସନ୍ ନେବା ଦରକାର। ତ ଡାଇବେଟିକ୍ ରୋଗ ଆମେ ଅଲରେଡ଼ି ଯେପରି ଡିସ୍କସନ୍ କଲେ, ସିଏ ହେଉଛି ଜୀବନଶୈଳୀ ବା ଲାଇଫଷ୍ଟାଇଲ୍ ଡିଜିଜ୍। ତେଣୁ ଲାଇଫଷ୍ଟାଇଲ୍ ଡିଜିଜ୍ର, ଇରେଗୁଲାର ଲାଇଫଷ୍ଟାଇଲ୍ ଡିଜିଜ୍ ବା ଅନ୍ନେଚୁରାଲ ଲାଇଫଷ୍ଟାଇଲ୍ ଡିଜିଜ୍ ଯୋଗୁଁ ଆମେ ଡାଇବେଟିକ୍ର ଶିକାର ହଉ। ତେଣୁ ଆମେ ପ୍ରଥମେ ଆମର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବା ଦରକାର। ତା ସହିତ ପ୍ରତି ଜଣେ ଡାଇବେଟିକ୍ ପେସେଣ୍ଟ ହଉ ବା ନର୍ମାଲ ଲୋକ ହଉ, ଦିନକୁ 30ରୁ 40 ମିନିଟ୍ ଆଉ ସପ୍ତାହକୁ 5 ଦିନ ଚାଲିବା ଦରକାର। ଖାଦ୍ୟ ନେଲାବେଳେ ଜାଣି ରଖିବା ଦରକାର ମୁଁ କୌଣସି କେତେ କ୍ୟାଲୋରିର ଖାଦ୍ୟ ନେଉଛି ଆଉ ମୁଁ କେତେ ୟୁଟିଲାଇଜ୍ କରିପାରୁଛି। ତା ସହିତ ଷ୍ଟ୍ରେସ୍ ଫ୍ରି, ଆଜିକାଲି ବହୁତ ପ୍ରକାର ଉପାୟ ବାହାରିଲାଣି, ୟୋଗା, ମେଡ଼ିଟେସନ୍, ଯାହାଦ୍ୱାରା ଷ୍ଟ୍ରେସ୍ ଫ୍ରି ରହିପାରିବା, ଯାହାଦ୍ୱାରା ଆମେ ଇନ୍ସୁଲିନ୍ ସିକ୍ରେସନ୍କୁ ଠିକ୍ ଭାବରେ ବଜାୟ ରଖିପାରିବା।
ଏଇସବୁ ବିଭିନ୍ନ ପ୍ରକାର ଆସ୍ପେକ୍ଟରେ ଆମେ ଡାଇବେଟିକ୍ର ପ୍ରିଭେନ୍ସନ୍ କରିପାରିବା। ତେଣୁ ତାକୁ କୁହନ୍ତି ନୋ ଡାଇବେଟିକ୍। ଡାଇବେଟିକ୍କୁ ଜାଣିବା ଦରକାର for no diabetic, for its prevention.
ନିହାତି ଭାବରେ ଗୋଟେ ପ୍ରକାର ଜୀବନଶୈଳୀରେ ପରିବର୍ତ୍ତନ ଦରକାର, ଯାହା ଆପଣ କହୁଛନ୍ତି, ଏବଂ ପ୍ରକୃତରେ ଖାଇବା, ଆମେ କ'ଣ ଖାଉଛୁ, କେତେ କ୍ୱାଣ୍ଟିଟିର ଖାଉଛୁ, ସେଇଟା ସମସ୍ତଙ୍କ ନଜରରେ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ରହିଲେ ଏବଂ ଏତେ ସୁନ୍ଦର ଡାଇବେଟିସ୍କୁ ନେଇକି ଲୋକଙ୍କ ମନରେ ଯେଉଁ ଧାରଣା ଥିଲା, ସେ ଧାରଣା ହୁଏତ ଆଜି ସମସ୍ତେ ଯେଉଁମାନେ ଟିଭି ଦେଖୁଛନ୍ତି, ଆଜିର ଶୋ ଦେଖୁଛନ୍ତି, ତାଙ୍କ ମନରେ ଟିକେ ଧାରଣା ଚେଞ୍ଜ ହେଇଥିବ ଏବଂ ଆମ ଶୋକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁଣି ଥରେ। ତେବେ ବର୍ତ୍ତମାନ ସମୟ ସରିଛି। ଯାହା ଆମେ ଆଲୋଚନା ଆଜି ଆମେ କଲେ, ଡାଇବେଟିସ୍ ଜନିତ ଜଟିଳତା ବା କମ୍ପ୍ଲିକେସନ୍ସ ଏବଂ ତାର ନିରାକରଣ କେମିତି କରାଯାଇପାରିବ। ଆପଣ ସବୁଠୁ ବଡ଼ କଥା ଯାହା ଆମେ ଡିସ୍କସନ୍ କଲୁ ଏବଂ ଡକ୍ଟର ଯାହା କହୁଥିଲେ ଯେ ସବୁଠୁ ବଡ଼ କଥା ହେଲା ଆପଣ ବ୍ଲଡ୍ ସୁଗର କଣ୍ଟ୍ରୋଲରେ ରଖନ୍ତୁ। ବ୍ଲଡ୍ ସୁଗର ଯଦି କଣ୍ଟ୍ରୋଲ ରହୁଛି, ତାହେଲେ ଆପଣଙ୍କର ଯେଉଁ ଜଟିଳତା ଦେଖାଦେବ, ଯାହା କମ୍ପ୍ଲିକେସନ୍ ଦେଖାଦେବ, ସେଟା ଆଉ ଦେଖାଯିବ ନାହିଁ, ଯାହାଦ୍ୱାରା ଆପଣ ସୁସ୍ଥ ରହିପାରିବେ ଏବଂ ଡାଇବେଟିସ୍କୁ ଆପଣ ଜିତିପାରିବେ ବୋଲି ଆମେ କହିପାରିବା। ସମୟ ସରିଛି। ବର୍ତ୍ତମାନ ହ୍ୟାଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।